ପ୍ରତିଶ୍ରୁତିର ଲମ୍ବା ତାଲିକା ଓ ପରିବର୍ତ୍ତନର ସ୍ୱପ୍ନ ଦେଖାଇ ସରକାର ଗଢ଼ିଥିବା କେଜରିୱାଲ ଗାଦିରେ 50 ଦିନ ବି ପୂରଣ କରିପାରିଲେନି। 7 ସପ୍ତାହରେ ଭାଙ୍ଗିଗଲା ଆମ୍ ଆଦମୀର ସରକାର। ଜନଲୋକପାଳ ବିଲ୍ ଦିଲ୍ଲୀ ବିଧାନସଭାରେ ଆଗତ ହୋଇ ନ ପାରିବାରୁ କ୍ଷୁବ୍ଧ ହୋଇ ସରକାର ଭାଙ୍ଗିଲେ ଅରବିନ୍ଦ। ଏଥିପାଇଁ ସେ ଉଭୟ ବିଜେପି ଓ କଂଗ୍ରେସକୁ ଦାୟୀ କଲେ। ଦେଶର ରାଜନୀତି କର୍ପୋରେଟ ସେକ୍ଟରର କବ୍ଜାରେ ଥିବା ଦର୍ଶାଇଲେ ଅରବିନ୍ଦ। ହେଲେ ଏହା ପଛରେ କେଜରିୱାଲଙ୍କ ନିଜସ୍ୱ ଏଜେଣ୍ଡା ଥିଲା ନା ସାମୂହିକ ସ୍ୱାର୍ଥ ଓ ଦେଶରୁ ଦୁର୍ନୀତି ଦୂର କରିବାକୁ ଥିବା ତାଙ୍କର ପ୍ରତିବଦ୍ଧତା ଦୃଷ୍ଟିରୁ ସେ ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆମ୍ ଆଦମୀର ମତାମତ ନେଇ ଆମ୍ ଆଦମୀ ସରକାର ଗଢ଼ିଥିବା କେଜରିୱାଲ ଭାଙ୍ଗିବା ପୂର୍ବରୁ ଜନତାଙ୍କ ମତ ନେବାକୁ କିଭଳି ଭୁଲିଗଲେ, ତାକୁ ଏକ ପ୍ରମୁଖ ପ୍ରସଙ୍ଗ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ହେଲେ କେଉଁଠି ନା କେଉଁଠି ନିଜ ଇସ୍ତଫାକୁ ଏକ ରାଜନୈତିକ ଚାଲ ହିସାବରେ କେଜରିୱାଲ ବିବେଚନା କରିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି। ଦିଲ୍ଲୀରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାରକୁ ଆସିବା ଓ ଆଗାମୀ ଲୋକସଭା ନିର୍ବାଚନରେ ଦଳ ପ୍ରତି ସମର୍ଥନ ବଢ଼ାଇବାକୁ ଏହା ଏକ ପଦକ୍ଷେପ ବୋଲି ମତ ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସମୀକ୍ଷକ। ପଦରୁ ଇସ୍ତଫା ଦେବାର 2 ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ ଦଳର ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୀତିର ଏକ ନୂଆ ପରିଭାଷା ନେଇ ଆଗକୁ ବଢୁଥିବା ଆମ୍ ଆଦମୀ ପାର୍ଟିର ଏହି ଯାତ୍ରାକୁ ଆମ୍ ଆଦମୀ କେତେ ଦୂର ଗ୍ରହଣ କରିବେ ଓ ଆଗାମୀ ନିର୍ବାଚନରେ ଦଳ ଏକ କଡ଼ା ମୁକାବିଲା ଦେବାରେ ସଫଳ ହେବ ନା ନାହିଁ, ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର।
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜନମଞ୍ଚରେ ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ ଏବଂ ବିତର୍କରେ ଭାଗ ନେବା ପାଇଁ ଅଛନ୍ତି ଆମର 4 ଜଣ ଅତିଥି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ବିଧାନସଭାରେ ଜନ ଲୋକପାଳ ବିଲ୍ ଆଗତ ନ ହୋଇପାରିବାର ବିରୋଧରେ କେଜରିୱାଲ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଏବଂ ଏଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି କେଜରିୱାଲ। ତେବେ କେଜରିୱାଲଙ୍କ ଇସ୍ତଫା ପରେ ଏବେ ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚା, ଆଉ ଏ ଚର୍ଚ୍ଚା କି ମୋଡ଼ ନେଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ପ୍ରସଙ୍ଗରେ ଆଜିର ବିତର୍କ, କେଜରିୱାଲଙ୍କ ଇସ୍ତଫା ଏକ ରାଜନୈତିକ ଚାଲ ନା ପ୍ରକୃତରେ କେଜରିୱାଲଙ୍କ ନିକଟରେ କିଛି ବିକଳ୍ପ ନଥିଲା? ତେବେ ଏହି ପ୍ରସଙ୍ଗରେ ଓଡ଼ିଶାର ଆମ୍ ଆଦମୀ କ'ଣ କୁହନ୍ତି ସେ ସମ୍ପର୍କରେ ଆମେ ପ୍ରଥମେ ନଜର ପକାଇବା।
ମୋର ବ୍ୟକ୍ତିଗତ ମତ, ଆମ୍ ଆଦମୀ ପାର୍ଟିର ସମର୍ଥନ ଟିକେ ନିଶ୍ଚିତ ଭାବରେ କମିବ। ଅନେକ ଘଟଣା ଦେଖିଲେ, ତର୍ଜମା କଲେ ଜଣାପଡ଼ିବ ଯେ ସିଏ ତାଙ୍କର ଧୈର୍ଯ୍ୟ ନାହିଁ। ଯଦିଓ ତାଙ୍କର ଥଟ୍ସ ବହୁତ ଭଲ, କିନ୍ତୁ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପ୍ରୋସେସ୍ ତାଙ୍କୁ ଜଣା ନାହିଁ। ଆଉ ଯେଉଁଥିପାଇଁ ମୁଁ ଭାବୁଛି ସେ ସଫଳ ହେବା ଆଗରୁ ନିଜେ ନିଜେ ଇସ୍ତଫା ଦେଇକି ପଳେଇଗଲେ।
ଯେତେବେଳେ 45 48 ଦିନ ରହିଲେ ମୁଖ୍ୟମନ୍ତ୍ରୀ ହିସାବରେ, କିଛି ତ କରିବା ଦରକାର ଲୋକଙ୍କ ପାଇଁ। ସେ ଲୋକମାନେ, ଯେଉଁ ଲୋକମାନେ ଭୋଟ ଦେଇଥିଲେ, ସେ ଆଉ ଭୋଟ ଦେବା ପାଇଁ ଚାହିଁବେ କି?
ପ୍ରତିଶ୍ରୁତି ଯେହେତୁ ସେ ଦେଇ ପାଳନ କରିପାରିଲେ ନାହିଁ, ପରବର୍ତ୍ତୀ ଷ୍ଟେଜରେ ସେ ଇସ୍ତଫା ଦେଲେ। ତେଣୁ ତାଙ୍କର ଆଉ ସମର୍ଥନ ବଢ଼ିଲା ଭଳି କାହିଁ ଆଶା ଲାଗୁନି।
ନିଶ୍ଚୟ ବଢ଼ିବ। କାରଣ କାହିଁ ବଢ଼ିବ? ସିଏ ଗୋଟେ ଟେକ୍ନିକାଲ ଲୋକ। ମୋର ମତରେ ସିଏ ଗୋଟେ ଟେକ୍ନିକାଲ ଲୋକ। ଯେହେତୁ ଟେକ୍ନିକାଲ ଲୋକ, ସେ ଟେକ୍ନିକାଲ ଆଇଡ଼ିଆରେ ସେ କାମ କରୁଥିଲେ। ତେଣୁକରି ତାକୁ ନ ଦେଇପାରନ୍ତି ଲୋକ, କିନ୍ତୁ ଦେବା କଥା ନାହିଁ, ଦରକାର।
ସେ ସେଇଠି ରହିକି ଲଢ଼ିବାର ଥିଲା, ଛାଡ଼ି ଦେଇକିରି ପୁଣି ଆଉଥରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଇଟା ତାଙ୍କର ସଫଳ ହେବନି।
ଯେତେବେଳେ କି ଭ୍ରଷ୍ଟାଚାରକେ ନେଇକରି ଗୋଟେ ଦଳ ମାନେ ନିଜର ରଣକୌଶଳ ବନାଉଥିବାର ହେଲେ, ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ରଣକୌଶଳ ବନାଉଥିବା ଆପ୍ ଆଜି ଜନଲୋକପାଳ ବିଲ୍ରେ ତାହାକେ ତବଦିଲ କରିଛେ, ବଦଲେଇଛେ। ଆଉ ସେଥିରେ ସାଧାରଣ ଲୋକଙ୍କର ଭିତରେ ବି ବହୁତ ଉମଙ୍ଗ ଅଛି, ଉତ୍ସାହ ଅଛି। ଆଉ ସେ ଉତ୍ସାହଟା ଭୋଟରେ ପରିଣତ ହେବା ଏବଂ 2014 ନିର୍ବାଚନଟା ଗୋଟେ ଆପ୍ର ବିଜୟ ହେବା, ଏତିକି ଆମର ପୁରା ବିଶ୍ୱାସ ଅଛି।
କଂଗ୍ରେସ ବିରୁଦ୍ଧରେ ଆସି ଫେର କଂଗ୍ରେସ ସମର୍ଥନ ନେବାର ଆବଶ୍ୟକତା କ'ଣ? ଦିଲ୍ଲୀବାସୀ ଏଇଟାକୁ ଅନୁଭବ କରୁଛନ୍ତି। ଏଇଟା ଆଗରୁ ପ୍ରି ପ୍ଲାନ୍। ସେ ଜାଣିଛନ୍ତି ଶୀଘ୍ର ଭାଙ୍ଗିଗଲେ ମୁଁ ପୁଣି ପାର୍ଲାମେଣ୍ଟକୁ ଲଢ଼ିବି, ଜନସମର୍ଥନ ବଢ଼ିବ। କିନ୍ତୁ ଏତେ ଜଣାପଡ଼ୁଛି ଜନସମର୍ଥନ ଏତେ ବଢ଼ିଲା ଭଳିଆ ଜଣାପଡ଼ୁଛି।
ଅରବିନ୍ଦ କେଜରିୱାଲଙ୍କର ବେସାଲିସ ସଂଗ୍ରାମ ଆଉ ଇସ୍ତଫା ଦେବାରଟାକେ ସେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍। ଆଉ ଆମର ନିଜର ଆକଳନ ଅନୁସାରେ ଦିଲ୍ଲୀରେ ତ ତାର ପ୍ରଭାବ ପଡ଼ବା, କିନ୍ତୁ ଏତାର ପ୍ରଭାବ ସାରା ଦେଶରେ ବି ପଡ଼ବାର ଲାଗି ଯାଉଛି।
ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ଆଜି ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟି ନେତା ସୁରେନ୍ଦ୍ରନାଥ ସ୍ୱାଇଁ, ବିଜେଡି ବିଧାୟକ ସମୀର ଦାସ, କଂଗ୍ରେସ ନେତା ଡକ୍ଟର ଦେବାଶିଷ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବିତର୍କ ଆରମ୍ଭ କରିବା ଆମର ଅଡିଏନ୍ସଙ୍କର ପ୍ରତିକ୍ରିୟାରୁ। କେଜରିୱାଲଙ୍କ ଇସ୍ତଫା ଏକ ରାଜନୈତିକ ଚାଲ ନା ତାଙ୍କ ପାଖରେ ପ୍ରକୃତରେ କୌଣସି ବିକଳ୍ପ ନଥିଲା?
ଅଭିଜ୍ଞତା ବିହୀନ ରାଜନୀତି କରିବାର ପରିଣାମ ସ୍ୱରୂପ କେଜରିୱାଲଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏହା ଛଡ଼ା ତାଙ୍କର ଅନ୍ୟ କୌଣସି ବିକଳ୍ପ ନଥିଲା।
ପ୍ରକୃତରେ ଏଇଟା କେଜରିୱାଲଙ୍କର ନା କୌଣସି ରାଜନୈତିକ ଚାଲ ଥିଲା ନା ତାଙ୍କ ପାଖରେ କିଛି ବିକଳ୍ପ ନଥିଲା ବୋଲି ସେ ଇସ୍ତଫା ଦେଲେ, ସେତିକି ସେଇଟା କଥା ନୁହଁ କି ଆମେ ଯେତେବେଳେ ପ୍ରଥମେ ଦୁର୍ନୀତି ଦୂର କରିବା କଥା ଆସିଲା ଏବଂ ଜନଲୋକପାଳ ବିଲ୍ କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ ଦିଲ୍ଲୀବାସୀଙ୍କୁ ସେତେବେଳେ, ଏବଂ ସେଇ ବିଲ୍କୁ ଆଣିକି ଆମେ ଆଗତ କରିବା କଥା ଯେତେବେଳେ ଆସିଲା, ସେତେବେଳେ କଂଗ୍ରେସ ଏବଂ ଉଭୟ ବିଜେପି ମିଳିତ ଭାବରେ ଚକ୍ରାନ୍ତ କରିକି ବିଲ୍ ଆମକୁ ଆଗତ କରେଇ ଦେଲେ ନାହିଁ ଦିଲ୍ଲୀ ବିଧାନସଭା।
ସରକାରକୁ ଆସିବା ପୂର୍ବରୁ ମଧ୍ୟ ସେ କଥା ଆପଣ ଚିନ୍ତା କରିପାରିଥାନ୍ତେ ଯେ କାହା ସମର୍ଥନ ଆପଣ ସରକାର କରିଛନ୍ତି।
ଯେତେବେଳେ ଆମେ ସରକାର ନା, ଯେତେବେଳେ ଆମେ ସରକାର ଗଢି ସାରିଛୁ, ଆମେ ଯେତେବେଳେ ସରକାର ଗଢି ସାରିଛୁ, ଆଉ ସେ ସମ୍ପର୍କରେ ଚିନ୍ତା କରିବା କଣ ଥିଲା?
କହିବା କଥା କେଜରିୱାଲଙ୍କ ନିଷ୍ପତ୍ତି ଠିକ ଥିଲା। ଠିକ ଅଛି, ଦିଅନ୍ତୁ।
କେଜରିୱାଲ ବିଜେପି ଆଉ କଂଗ୍ରେସ ବିରୁଦ୍ଧରେ ଲଢ଼ିଲେ, ଯଦି କଂଗ୍ରେସ ସମର୍ଥନ ସରକାର ଗଢ଼ିଲେ, ସିଏ ଏଭଳି କଲେ କୌଣସି କାର୍ଯ୍ୟ କରିପାରିଲେ ନାହିଁ, ନିଜକୁ ନିଜ ମନ୍ତ୍ରୀମାନଙ୍କୁ ଆସ୍ଥା ରଖିପାରିଲେ ନାହିଁ କି ଲୋକଙ୍କର କିଛି କରିପାରିଲେ ନାହିଁ। ଏତେ ପ୍ରତିଶ୍ରୁତି ଦେଲେ, କିଛି ଗୋଟିଏ କାର୍ଯ୍ୟ କରିପାରିଲେ ନାହିଁ, ଯାହାକି ବିଧାନସଭାରେ ଅପଦସ୍ଥ ହେଇକରି ସେ ଇସ୍ତଫା ଦେବାକୁ ପଡ଼ିଲା।
ଠିକ ଅଛି, ଆଉ କିଏ କହିବେ?
ଆରମ୍ଭରୁ ଦେଖାଯାଇଛି କେଜରିୱାଲ ନିଜ କଥାରୁ ସବୁବେଳେ ଓହରିଛନ୍ତି। ପ୍ରଥମେ କହିଲେ କଂଗ୍ରେସ ବିଜେଡି ସହିତ, ବିଜେପି ସହିତ, କଂଗ୍ରେସ ଆଉ ବିଜେପି ସହିତ ମେଣ୍ଟ କରିବେନି, ହେଲେ ମେଣ୍ଟ କଲେ। ତାପରେ କହିଲେ ମୁଁ ପ୍ରତିଶ୍ରୁତି ପୂରଣ କରିବି, ପ୍ରତିଶ୍ରୁତି ପୂରଣ ନ କରିପାରିକିରି ସେ ଇସ୍ତଫା ଦେଲେ। ଆଚ୍ଛା, ଆପଣଙ୍କର ଯଦି ଇସ୍ତଫା ଦେବାର ଥିଲା ତାହେଲେ ଆପଣ କ'ଣ ପାଇଁ ମାନେ ସରକାର ତିଆରି କ'ଣ ପାଇଁ କଲେ?
ସେ ନିଜର ରାଜନୈତିକ ଚାଲ ପାଇଁ ମୁଁ ଭାବୁଛି ବୋଧେ ଛୋଟ ସ୍ୱାର୍ଥକୁ ଛାଡ଼ି ବଡ଼ ସ୍ୱାର୍ଥ ପଛରେ ଯିବା ପାଇଁ ଚେଷ୍ଟା କରିଛନ୍ତି ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଭାରତର ପ୍ରଧାନମନ୍ତ୍ରୀ ପଦରେ ଆଶା ହେଇକରି ଏ ପ୍ରକାର ରାଜନୈତିକ ଚାଲ ନେଇ।
ମୁଁ ଏଇଠି ଆପଣଙ୍କ ସୁରେନ୍ଦ୍ର ବାବୁ ପାଖକୁ ଆସିବି। ଆପଣ ଦେଖନ୍ତୁ, ଅଡିଏନ୍ସଙ୍କ ଯାହା ପ୍ରତିକ୍ରିୟା ଦେଖିଲେ, କୌଣସି ନା କୌଣସି ସ୍ତରରେ ରାଜନୈତିକ ଅଭିଜ୍ଞତାର ଅଭାବ, ଏଭଳି ସ୍ଥିତିରେ କେଜରିୱାଲ ଇସ୍ତଫା ଦେଲେ କି?
କେଜରିୱାଲ ଆସିଥିଲେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ମୁଁ ଆରମ୍ଭ କରୁଛି କେଜି ବ୍ୟାସିନ୍ରୁ, କୃଷ୍ଣା ଗୋଦାବରୀ ବ୍ୟାସିନ୍ରୁ। କୃଷ୍ଣା ଗୋଦାବରୀ ବ୍ୟାସିନ୍ରେ ଆମର ଯେଉଁ ଗ୍ୟାସ୍ ଅଛି, ଗ୍ୟାସ୍ ଉତ୍ତୋଳନ କରିବା ପାଇଁ ବା ଅମ୍ବାନୀ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ ହେଲା। ଆଚ୍ଛା, ସେଇ ଅନୁସାରେ ଆମର ଯେଉଁ ଗ୍ୟାସ୍ଟା ଉତ୍ତୋଳନ ସେଠି ହେଲା, ସେ ଗ୍ୟାସ୍ର ଉତ୍ତୋଳନ ଦର କେଜି ପିଛା ହେଲା $1ରୁ କମ୍। କିନ୍ତୁ ଅମ୍ବାନୀ ଚାହିଁଲେ ମାତ୍ରାଧିକ ପରିମାଣର ଲାଭ, ଯେଉଁଟା ସେ ଆଲାଉ କଲେ ନାହିଁ, ଜୟପାଲ ରେଡ୍ଡି ଆଲାଉ କଲେ ନାହିଁ। ଜୟପାଲ ରେଡ୍ଡି ଆଲାଉ ନ କରିବାରୁ ସବୁଠୁ ତାଙ୍କୁ ବଦଳି ଦିଆଗଲା। ଦିଲ୍ଲୀର ମାନ୍ୟଗଣ୍ୟ 4 ଜଣ ଲୋକ, ପୂର୍ବର କ୍ୟାବିନେଟ୍ ସେକ୍ରେଟାରୀ TSR Subramaniam ଏବଂ ଶୁଣନ୍ତୁ, ନା ନା ଶୁଣନ୍ତୁ, ତାହାରି ଉପରେ ମୁଁ କହିବା ପାଇଁ ଯାଉଛି, ତାହାରି ଉପରେ ହିଁ କହିବା ପାଇଁ ଯାଉଛି, ତାହାରି ଉପରେ କହିବା ପାଇଁ ଯାଉଛି।
ଇସ୍ତଫା ଦେଲେ, ସେ କହିଲେ ଯେ ଜନ ଲୋକପାଳ ବିଲ୍ ଆଣେଇ ଦେଲେ ନାହିଁ।
TSR Subramaniam, ତାହିଲିଆନି ଯେ ଆମର ପୂର୍ବତନ ନେଭି ଚିଫ୍ ଏବଂ ସୁପ୍ରିମକୋର୍ଟର ଜଣେ ପୂର୍ବତନ ନା ସୁପ୍ରିମକୋର୍ଟର ଜଣେ ଆଡଭୋକେଟ୍ କାମିନୀ ଜୟସ୍ୱାଲ ଏବଂ ଭାରତ ସରକାରଙ୍କର ଜଣେ ସେକ୍ରେଟାରୀ ର୍ୟାଙ୍କର ଲୋକ, 4 ଜଣ 100 ପୃଷ୍ଠାର ଗୋଟେ ରିପୋର୍ଟ କେଜରିୱାଲଙ୍କୁ ଦେଲେ ଏବଂ ସେଇ ରିପୋର୍ଟକୁ ଭିତ୍ତି କରିକିରି କେଜରିୱାଲ ତାଙ୍କର ଆଣ୍ଟି କରପସନ ବ୍ୟୁରୋକୁ କହିଲେ to take action under Prevention of Corruption Act। ଯେହେତୁ ସେ କହିଦେଲେ to take action under Prevention of Corruption Act, ସେଇଠୁ ତାଙ୍କର Anti Corruption Bureau Prevention of Corruption Act, ଦୁର୍ନୀତି ନିବାରଣ ଆଇନରେ ଗୋଟେ କେସ୍ ଆରମ୍ଭ କଲା। ଯେହେତୁ କେଜରିୱାଲ ତାଙ୍କ ଅମ୍ବାନୀ କମ୍ପାନୀ ବିରୁଦ୍ଧରେ କେସ୍ ଆରମ୍ଭ କଲେ, ଗୋଟେ କଗ୍ନିଜେବଲ କେସ୍, ସେଥିପାଇଁ କ'ଣ ହେଲା? ସେଥିପାଇଁ ପରିସ୍ଥିତି ଏହା ହେଲା ଯେ କଂଗ୍ରେସ ଯୋଉଟା କେଜରିୱାଲଙ୍କୁ ମୂଳରୁ ସମର୍ଥନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଥିଲା, କଂଗ୍ରେସ ବାଲା ଆଉ କେଜରିୱାଲଙ୍କୁ ସମର୍ଥନ କରିବା ପାଇଁ ଚାହିଁଲେ ନାହିଁ। ସେଦିନ ଯେଉଁଦିନ ଦିଲ୍ଲୀ ବିଧାନସଭାରେ ଏ ସମ୍ପର୍କରେ ତର୍କ ବିତର୍କ ଚାଲିଥିଲା, ସେଇଟା ଯଦି ଆପଣ ଲକ୍ଷ୍ୟ କରିଥିବେ, ସେମାନେ କହୁଥିଲେ, ମୂଳରୁ କହିଲେ ହମ୍ 40, ହମ୍ 40, ହମ୍ 40। ତା ଅର୍ଥ କ'ଣ? ତା ଅର୍ଥ ହେଲା ବିଜେପିର 32 ଏବଂ କଂଗ୍ରେସର 8, ଏ ଗଲେ ହମ୍ 40। ତେଣୁ ହମ୍ 40 ଯେତେବେଳେ ତାଙ୍କର ସେ ଯେଉଁ ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ନାହିଁ, କେଜରିୱାଲଙ୍କୁ ଚ୍ୟାଲେଞ୍ଜ କରାଯାଇଥିଲା। ଯେହେତୁ ଦିଆଗଲା ନାହିଁ, ତେଣୁ ଦୁର୍ନୀତି ବିରୁଦ୍ଧରେ ଶୁଣନ୍ତୁ କଂଗ୍ରେସ ଏବଂ ଶୁଣନ୍ତୁ କଂଗ୍ରେସ ଏବଂ
ଠିକ ଅଛି, ଆପଣ କହିବା କଥା ଯେହେତୁ ସେ ଏଭଳି ଗୋଟେ ବଡ କର୍ପୋରେଟ ହାଉସ ବା ଏବଂ ଗ୍ୟାସ ଦରକୁ ନେଇକି ଦୁର୍ନୀତି ହୋଇଥିବା ଦୁର୍ନୀତିକୁ ଉଠେଇଲେ କଂଗ୍ରେସର ଆପଣଙ୍କ ପ୍ରତି ସମର୍ଥନ ରହିଲା ନାହିଁ। ମୁଁ ଏଠି ଦେବାଶିଷ ପାଖକୁ ଆସିବି। ଆପଣ ସିଧାସଳଖ ସୁରେନ୍ଦ୍ରଙ୍କ ଅଭିଯୋଗ, ଯେହେତୁ କେଜରିୱାଲ ବିଧାନସଭାରେ ଗ୍ୟାସ ଦର ବୃଦ୍ଧି ନେଇ ଯାଉଥିବା ଦୁର୍ନୀତି ସମ୍ପର୍କରେ ଉଠେଇଲେ ଏବଂ ଏଫଆଇଆର ଲଞ୍ଚ କଲେ, ଯୋଉଥିପାଇଁ କଂଗ୍ରେସ ତାଙ୍କୁ ଯୋଉ ସମର୍ଥନ ପ୍ରତିଶ୍ରୁତି ଦେଇଥିଲା ଆଉ ସେ ଜନ ଲୋକପାଳ ବିଲ୍ ସମୟରେ ସମର୍ଥନ ଦେଲା ନାହିଁ।
ସେଠି ବିଧାନସଭାରୁ।
କଂଗ୍ରେସ ଯେତେବେଳେ ସମର୍ଥନ ଦେଲା, ସେତେବେଳେ କେଜରିୱାଲଙ୍କର ଥିଲେ 28 ଜଣ ବିଧାୟକ, କଂଗ୍ରେସ ଦେଲା 8, 36, ଜଣେ ସ୍ୱାଧୀନ ଏବଂ ସୋଏବ ଇକବାଲ ଜନତା ଦଳ ୟୁ, 38 ଜଣ ବିଧାୟକଙ୍କର ସମର୍ଥନରେ ଦିଲ୍ଲୀରେ ସରକାର ହେଲା। ଏବଂ କେଜରିୱାଲଙ୍କୁ ଯେତେବେଳେ କନଫିଡେନ୍ସ ମୋସନ କଂଗ୍ରେସ କେଜରିୱାଲ ଲୋଡ଼ିଲେ ଏବଂ କନଫିଡେନ୍ସ ମୋସନ ସପକ୍ଷରେ ସେ ସିଦ୍ଧ କଲେ ଯେ ଆମର ମେଜରିଟି ଅଛି, ସେତେବେଳେ କେଜରିୱାଲଙ୍କର ସରକାର 6 ମାସ ଅତି କମରେ ଚାଲିବା କଥା।
କେଜରିୱାଲ ସର୍ବପ୍ରଥମେ ଶିଲା ଦୀକ୍ଷିତଙ୍କ ନାଁରେ ଗୋଟେ କେସ୍ କଲେ ଏବଂ ସେଇ କେସ୍ ପରେ କଂଗ୍ରେସ କହିପାରିଥାନ୍ତା ଯେ ନାଇଁ, ଆମେ ଇଏ କରୁଛୁ। କଂଗ୍ରେସ କହିଲା ସେଠି ଯେତେ ଯିଏ ଦୁର୍ନୀତି ଯିଏ କରିଛି, ଯଦି ସିଦ୍ଧ ପ୍ରମାଣିତ ହୁଏ, ଆମେ ଦୁର୍ନୀତିକୁ ଲଢ଼ିବୁ ଏବଂ ଆମେ କେଜରିୱାଲଙ୍କ ସାଙ୍ଗରେ ଅଛୁ। କଂଗ୍ରେସ କିଛି କହିଲା ନାହିଁ ଏବଂ କଂଗ୍ରେସ ଯେତେବେଳେ କେଜରିୱାଲ ଯାହା କରିଛନ୍ତି କଂଗ୍ରେସ ସମର୍ଥନ ଦେଇଛି। ତେଣୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ କୃଷ୍ଣା ଗୋଦାବରୀ ବେସିନ୍ ଇଏ ସିଏ ଏଗୁଡ଼ାକ ବର୍ତ୍ତମାନ ଯେତେବେଳେ ଜଣେ ଲୋକ ନିକମ୍ମା ହେଇଯାଏ, କିଛି କରିପାରେ ନାହିଁ, ସମ୍ବିଧାନ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ତାର ଦକ୍ଷତା ନଥାଏ, ସମ୍ବିଧାନକୁ ବୁଝିପାରେ ନାହିଁ, ଯେତେବେଳେ ଜଣେ ଲୋକ ଦେଖୁଛି ଯେ ମୁଁ ନିହାତି ଇନକ୍ୟାପାବୁଲ୍ ଅଫ୍, ଯେତେବେଳେ ଜଣେ ଫ୍ରଷ୍ଟ୍ରେଟେଡ୍ ହେଇଯାଏ ସେ କ'ଣ କହେ? ସେ କହିବ ଯେ ମୁଁ ଜଣେ ଆନାର୍ଚିଷ୍ଟ ଏବଂ ସେ କହିଲେ ସେ କଥା।
ନାଇଁ, ଆପଣ ଟପିକ୍ ଆସନ୍ତୁ।
ଏବଂ ନାଇଁ, ସେଇ ଟପିକକୁ ମୁଁ ଆସୁଛି।
ସେଭଳି
ତେଣୁ ଦୁର୍ନୀତି ସାଙ୍ଗରେ କେଜରିୱାଲଙ୍କର ରେଜିଗ୍ନେସନ କିଛି ନାହିଁ। କୃଷ୍ଣା ସେ କ'ଣ ବର୍ତ୍ତମାନ ତ ସେ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, ଇନଭେଷ୍ଟିଗେସନ ହେଉଛି, ଏଥିରେ ଅସୁବିଧା କ'ଣ ଅଛି? ଏବଂ ଯେଉଁ ଦୁର୍ନୀତି କଥା କହୁଛନ୍ତି, ତାଙ୍କର ଦୁଇ ଜଣ ଲୋକ ମଧ୍ୟ ଧରା ପଡ଼ିଗଲେଣି, ଦୁର୍ନୀତି କେତେ କରୁଛନ୍ତି। ଆପଣଙ୍କର ଦେଖିବେ, ଆପଣ ଦେଖୁଛନ୍ତି ଯେଉଁ ହେଇଛି ଆପଣଙ୍କର ସୋମନାଥ ଭାରତୀ ମାନେ ଲ ମିନିଷ୍ଟର ହେଇକି ଲାଇସେନ୍ସ ଦେଇନଥିଲେ, ସରେଣ୍ଡର କରିନଥିଲେ ଏବଂ ଏଭଳି ଗୁଡ଼ାଏ ଜିନିଷରେ ସେମାନେ ଛନ୍ଦି ହେଇଗଲେଣି। ଏହାର କାରଣ ହେଉଛି ଅଭିଜ୍ଞତା ନାହିଁ ଏବଂ ହାଇଲି ଆମ୍ବିସିୟସ୍। ସେ ଯେତେବେଳେ ଜନଲୋକପାଲ କହୁଥିଲେ ଏବଂ ଲୋକପାଲ ବିଲ୍ ତ ଅବିକା ସେଣ୍ଟର ଯେ ୟୁପିଏ ସରକାର ଲୋକପାଲ ବିଲ୍ ଆଣିଛନ୍ତି। ଏଇ ସାର୍ଙ୍କ କଥାକୁ ମୁଁ ଆପଣଙ୍କୁ କହିବି। ସାର୍ ଆମର ଜଣେ ବହୁତ ସଚୋଟ ଆଇପିଏସ୍ ଅଫିସର। ସେ ଆନ୍ନାଙ୍କର ମୁଭମେଣ୍ଟରେ ଥିଲେ। ଆନ୍ନାଙ୍କ ମୁଭମେଣ୍ଟରେ ଯେତିକି ଲୋକ ଥିଲେ ସେତିକି ଲୋକ କେଜରିୱାଲଙ୍କ ସାଙ୍ଗରେ ଅଛନ୍ତି କି? କେଜରିୱାଲ ବି ଆନ୍ନାଙ୍କ ମୁଭମେଣ୍ଟର ଗୋଟେ ଅଂଶ ବିଶେଷ। ଆନ୍ନାଙ୍କ ମୁଭମେଣ୍ଟର ଯେଉଁ ବହୁତ ଲୋକ, ଜଷ୍ଟିସ୍ ହେଗଡ଼େ କାହାନ୍ତି କେଜରିୱାଲଙ୍କ ସାଙ୍ଗରେ, ଆପଣଙ୍କର ଇଏ କାହାନ୍ତି, ଆପଣଙ୍କର କିରଣ ବେଦୀ କାହାନ୍ତି କେଜରିୱାଲଙ୍କ ସାଙ୍ଗରେ। ତେଣୁ ଯିଏ ତାଙ୍କର ଯେଉଁ 5-7 ଜଣ ଯେତେବେଳେ ସେ ମୁଭମେଣ୍ଟର ଯେ ହିସ୍ସା, ସେ ମୁଭମେଣ୍ଟରୁ ମଧ୍ୟ 3 ଜଣଙ୍କ ସାଙ୍ଗରେ ନାହାନ୍ତି ଏବଂ ଆଉ 4 ଜଣ ଅଛନ୍ତି, ଯେଉଁ ଆପଣଙ୍କର ଯେଉଁ କୁମାର ବିଶ୍ୱାସ, ଆପଣଙ୍କର ମନୀଷ ସିସୋଦିଆ, 3-4 ଜଣ ତାଙ୍କ ସାଙ୍ଗରେ ଅଛନ୍ତି।
ଭାରତ ଭୂଷଣ।
ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଯେଉଁମାନେ ୟାକୁ ଆନ୍ଦୋଳନକୁ ଆରମ୍ଭ କରିଲେ ସେମାନେ ମଧ୍ୟ କେଜରିୱାଲଙ୍କଠୁ ଦୂରେଇ ଗଲେଣି। ଗୋଟେ ଆନ୍ନା କ୍ୟାମ୍ପ ହେଇଯାଇଛି, ଗୋଟେ କେଜରିୱାଲ କ୍ୟାମ୍ପ ହେଇଯାଇଛି। ତେଣୁ ଯଦି ନିଜର ଯେଉଁମାନେ ଯେଉଁ ଥିଙ୍କିଂରେ ଏଟାକୁ ଷ୍ଟାର୍ଟ କରିଥିଲେ ସେ ଥିଙ୍କ ଟ୍ୟାଙ୍କ ଆଉ ନାହାନ୍ତି।
ମୁଁ ବର୍ତ୍ତମାନ ଏଠିକି ଯିବି ସମୀର ବାବୁଙ୍କ ପାଖକୁ। ଯଦିଓ ଆପଣଙ୍କ ଦଳ ଆମ୍ ଆଦମୀ ସହିତ, କେଜରିୱାଲଙ୍କ ସହିତ ସିଧାସଳଖ କୌଣସି ପ୍ରତିଦ୍ୱନ୍ଦିତା ନାହିଁ କଂଗ୍ରେସ ବିଜେପି ଭଳି, ଆପଣ ବାହାରୁ ଯଦି ଦେଖୁଥାନ୍ତି, ରାଜନୈତିକ ଦୃଷ୍ଟିପଥ ଯଦି ଦେଖୁଥାନ୍ତି, ଆପଣ କେଜରିୱାଲ ଯେଉଁ ନିଷ୍ପତ୍ତି ନେଲେ ସେଇଟା କ'ଣ ବାଧ୍ୟବାଧକତା ଥିଲା ନା ଆକ୍ଚୁଆଲି ଏଇଟା ଗୋଟେ ରାଜନୈତିକ ଚାଲ ତାଙ୍କର ଥିଲା?
ଆପଣ ଜାଣିଛନ୍ତି, ସରକାର ଗଢ଼ିବା ଦିନଠାରୁ ସେ ବାଟ ଖୋଜୁଥିଲେ କେଉଁଠୁ ଖସିବେ ବୋଲି, ଏବଂ ଯାହା ଯାହା ସେ କଥା ଦେଇଥିଲେ, ବିଦ୍ୟୁତ କଥା, ପାଣି କଥା, ସେଇ ଗୋଟିକ ଯୋଡ଼ିକ କାର୍ଯ୍ୟକ୍ରମ କରିବା ପରେ
ସେ କରିନାହାନ୍ତି ସମୀର ଭାଇ, କରିପାରିନାହାନ୍ତି।
ଯେତିକି କରିଛନ୍ତି ସେ ସମଥିଙ୍ଗ ହି ହାଜ୍ ଡନ୍, ସମସ୍ତଙ୍କ ପାଇଁ କରିନାହାନ୍ତି, କିଛି ପୋର୍ସନ ପାଇଁ, କିଛି ପରସେଣ୍ଟେଜ ଅଫ୍ ଲୋକଙ୍କ ପାଇଁ ଯୋଉଟାକୁ ଘଟଣା ହେଉଛି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଫ୍ରେମ୍ରେ କରିଛନ୍ତି।
ହଁ,
ତା ପରବର୍ତ୍ତୀ ଅବସ୍ଥାରେ ସେ ଚାହୁଁଥିଲେ ଗୋଟେ ଖସିବା ପାଇଁ। ସେ ଖସିବା ପାଇଁ ଚାହୁଁଥିଲେ ମାନେ କଂଗ୍ରେସ ଉପରେ ଦୋଷ ଦେଇକରି ସେ ଖସିବା ପାଇଁ ଚାହୁଁଥିଲେ। ବିଜେପି ଆରମ୍ଭରୁ ସେ ତାଙ୍କର ବିରୋଧ କରିଛନ୍ତି। ବିଜେପି ଆରମ୍ଭରୁ ଚାହିଁଛି ଯେ ବର୍ତ୍ତମାନ ସରକାର କିପରି ନ ହେଇପାରୁ, ଆଉ ଥରେ ରି ଇଲେକ୍ସନ ହେଇଯାଉ। ଏବଂ ଆପଣ ଯଦି ପ୍ରଥମେ ଲକ୍ଷ୍ୟ ରଖିଥିବେ, ସରକାର ଗଠନ କରିବା ପାଇଁ କେଜରିୱାଲଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରାଗଲା ବିଭିନ୍ନ ବାଟରେ, ବିଶେଷ ଭାବରେ ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ବାଟରେ ସେ ଗୋଟେ ଚାପ ପ୍ରୟୋଗ କରାଗଲା। ସେ ପ୍ରଥମେ ସରକାର କରିବା ପାଇଁ ସେ ମଧ୍ୟ ଇଚ୍ଛୁକ ନଥିଲେ। ଯଦି ଆପଣ ଆରମ୍ଭରୁ, ଯଦି ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆପଣ ଯଦି ଗଡ଼େଇ ଆଣିବେ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ସେ
କିନ୍ତୁ ସେ ବାଧ୍ୟ ହେଲେ।
ବାଧ୍ୟ ହେଲେ, ସେ ଜନମତ, ଲୋକମତ ଏସବୁ ବିଭିନ୍ନ
ଯଦି ଆପଣ କହୁଛନ୍ତି ଚାପ ପକାଗଲା ଏବଂ ସେ ଚାପର ବଶବର୍ତ୍ତୀ ହେଇକି ସରକାର ଗଠନ କଲେ,
ବାଧ୍ୟ ହେଲେ ସରକାର କରିବା ପାଇଁ। ତ ସରକାର ଯୋଉ ଦିନ ଠାରୁ କଲେ ଆପଣ ଜାଣିଛନ୍ତି, ସେଇ ଦିନ ଠାରୁ ମନ୍ତ୍ରିମଣ୍ଡଳର ଡିଷ୍ଟ୍ରିବ୍ୟୁସନ ବେଳେ ବିନି ସେଇ ଦିନ ଠାରୁ ମନ୍ତ୍ରୀ ହେବା ପାଇଁ ଯୋଉ ଅସନ୍ତୁଷ୍ଟ ହେଲେ, ତ ଆପ୍ ପାର୍ଟିର ଯୋଉ ଛବିଟା ଥିଲା, ଦ ଭେରି ଡେ ସେ ଛବିରେ ମଳିନତା ଆସିଲା। ଆପଣମାନେ ଦେଖିଛନ୍ତି ଗଣମାଧ୍ୟମରେ ବିନି ଅସନ୍ତୁଷ୍ଟ ହେଲେ, ରାତି 12ଟାରେ ପୁଣି ସିସୋଦିଆ ଆସିକିରି ବିନିଙ୍କ ଘରେ ପହଞ୍ଚିଲେ। ଏସବୁ ଏପିସୋଡ ମୁଁ ଟିକେ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି। ତେଣୁ he was in search of a moment, ସେ ଯେତେବେଳେ କୋଉଠି ଗୋଟେ ଖସିବେ ଯେ ସରକାରକୁ ମୁଁ ଗଟାଉ ନୁହେଁ, ଏବଂ ତାର ଏଇଟା ଗୋଟେ ମିଳିଗଲା।
ତାହେଲେ ସେଇ ମୌକାଟା ମିଳିଗଲା ଜନ ଲୋକପାଳ ବିଲ୍।
ଏବଂ ତାର ଅପର ଦିଗଟା ହେଉଛି ସମସ୍ତଙ୍କ ଗୋଟେ ବଡ଼ କଥା, ଯେଉଁମାନେ ଦିଲ୍ଲୀରେ ସରକାର କଲେ, ଯାହା କହୁଥିଲେ ଦେବାଶିଷ ବାବୁ, ଯେଉଁମାନେ ଆନ୍ନାଙ୍କ ସହିତ ମିଶିକିରି ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେ ଟିମ୍ ଡିଭିଜନ ହେଇଗଲା। ଏବଂ ଆଜିର ଦିନରେ ଆପ୍ ସହିତ ଯେଉଁମାନେ ଅଛନ୍ତି ସେମାନେ ଦିଲ୍ଲୀ ସରକାର ଭିତରେ ସମସ୍ତେ ରହିପାରିଲେ ନାହିଁ। ସେମାନଙ୍କ ଭିତରେ ବର୍ତ୍ତମାନ ପ୍ରବଳ ଆକାଂକ୍ଷା ହେଉଛି ସେମାନେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ, ଏବଂ ଲୋକସଭା ନିର୍ବାଚନରେ ଭଲ ମଧ୍ୟ ରେନାଉଣ୍ଡ ଲୋକଙ୍କୁ ମଧ୍ୟ କିଛି କିଛି ଚଏସ୍ କରିଛନ୍ତି। ଏଇଟା ଗୋଟେ ପଜିଟିଭ କଥା, ଯେଉଁମାନେ ମଧ୍ୟ ଲୋକସଭାକୁ ଯିବା ଉଚିତ, ସେଥିରେ କିଛି ସନ୍ଦେହ ନାହିଁ।
ଏବଂ ଇଏ ଯେଉଁମାନେ ନିର୍ବାଚନ ଲଢ଼ିବା କଥା କୁହନ୍ତୁ, ସେ ଯାଦବ କଥା କୁହନ୍ତୁ, ମନି ଆପଣଙ୍କର କୁମାର ବିଶ୍ୱାସ କଥା କୁହନ୍ତୁ, ଯେଉଁମାନେ ଇଏ ସମସ୍ତଙ୍କର ମଧ୍ୟ ଘଟଣା ହେଉଛି ଲିଡର ହିସାବରେ କେଜରିୱାଲଙ୍କର ଯେଉଁ ଘଟଣା ହେଉଛି ବେସଟା ବଢ଼ିଛି, କେଜରିୱାଲଙ୍କ ସପକ୍ଷରେ ଯେଉଁ ଜନମତଟା ଆସିଛି ତାକୁ ଏନକ୍ୱାସ କରିବା ପାଇଁ ହେଲେ କେଜରିୱାଲଙ୍କର ସେଠି ଉପସ୍ଥିତି ଆବଶ୍ୟକତା ପଡ଼ୁଛି। ତ ଦିଲ୍ଲୀର ଯେଉଁ ଅବସ୍ଥା, ଦିଲ୍ଲୀ ସରକାରରେ ରହି ସରକାର ଚଳାଇବା ଭିତରେ ଡେ ଟୁ ଡେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଭିତରେ ଜଡ଼ିତ ହେଇକିରି ଆଉ ବର୍ତ୍ତମାନ ଅଲ୍ ଇଣ୍ଡିଆ ଭିତରେ ବୁଲିକିରି ଯେଉଁ ପାର୍ଲାମେଣ୍ଟ ଇଲେକ୍ସନକୁ ଘଟଣା ହେଉଛି ଡିଲ୍ କରିବା ତାଙ୍କ ପାଖରେ ସମ୍ଭବପର ନୁହଁ।
ତାହେଲେ ଠିକ ଅଛି, ଆପଣ ପାଖକୁ ଫେରିବି।
ତେଣୁ ଏଇଥିପାଇଁ
ଆପଣ କହିବା କଥା ତାଙ୍କ ପାଖରେ ଗୋଟେ ମୌକା ସେ ଖୋଜୁଥିଲେ, କେଜରିୱାଲ ଗୋଟେ ମୌକା ଖୋଜୁଥିଲେ, ମୌକା ପାଇଲେ।
ସେ ଗୋଟେ ପୁରା ବାଟ ଖୋଜୁଥିଲେ କୋଉ ବାଟରେ ସେ ଖସିବେ ବୋଲି,
ଏବଂ ଦ୍ୱିତୀୟ କଥା ହେଲା ଦିଲ୍ଲୀ ରାଜନୀତି ଭିତରେ ସୀମିତ ନ ରହି ଜାତୀୟ ରାଜନୀତିରେ କିଭଳି ଭାବରେ ସମୟ ଦେଇପାରିବେ, ସେଥିପାଇଁ ସେଇ ମୌକାର ଉପଯୋଗ କରିବା ପାଇଁ ସେ ଚାହିଁଲେ।
ସେ ଗୋଟେ ବାଟ ଖୋଜୁଥିଲେ, ଗୋଟେ ବାଟ ପାଇଲେ ଯେତେବେଳେ ଖସିଲେ।
ମୁଁ ସୁରେନ୍ଦ୍ର ବାବୁଙ୍କୁ ଯିବା ପୂର୍ବରୁ ପ୍ରସନ୍ନ ବାବୁଙ୍କ ପାଖକୁ ଆସିବି। ଆପଣ ଯଦି ଦେଖିବେ, ଯାହା ସମୀର ବାବୁ କହିଲେ ବା ଯାହା ଦେବାଶିଷ ବାବୁ କହୁଛନ୍ତି, ସେ ଗୋଟିଏ ମୌକା ଖୋଜୁଥିଲେ ଏବଂ ଏଇଟା ହେଉଛି ଜନ ଲୋକପାଳ ବିଲ୍ ହେଉଛି ତାଙ୍କ ପାଇଁ ଥିଲା ଗୋଟେ ମୌକା ସରକାର ଭାଙ୍ଗିବା ପାଇଁ ବା ଇସ୍ତଫା ଦେବା ପାଇଁ। ଆପଣ କ'ଣ ଭାବୁଛନ୍ତି ନା ସେ ଆଗକୁ ବିଚାର କରି ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ବହୁତ କଥା ଏଥିରେ ଆଲୋଚନା ହେଇସାରିଲାଣି, କିନ୍ତୁ ପ୍ରଥମ କଥା ହେଉଛି କେଜରିୱାଲଙ୍କୁ ନେଇକି ମୁଁ ଭାବୁଛି ପ୍ରତିଷ୍ଠିତ ରାଜନୈତିକ ଦଳ ଭିତରେ ଗୋଟେ ଅସୂୟା ଭାବ ରହିଛି। ଜଣେ ହଠାତ୍ ରାଜନୀତି ସହିତ ସମ୍ପର୍କ ନଥିବା ଜଣେ ବ୍ୟକ୍ତି ରାଜନୀତିରେ ଆସିକି ପ୍ରତିଷ୍ଠା ଲାଭ କରିବା ଏବଂ ଗୋଟେ ହାବକ ସୃଷ୍ଟି କରିବା, ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ହେଲେ ମଧ୍ୟ ଓଡ଼ିଶା ଭାରତବର୍ଷର ରାଜନୀତିରେ କେଜରିୱାଲ ଏକ ଜାଗରଣ ସୃଷ୍ଟି କରିଛନ୍ତି, ଏକ ଉନ୍ମାଦନା ସୃଷ୍ଟି କରିଛନ୍ତି ନିଶ୍ଚିତ ଭାବରେ। ତେଣୁ ଏ ଦୃଷ୍ଟିରୁ ତାଙ୍କ ପ୍ରତି କିଛି ପ୍ରତିଷ୍ଠିତ ରାଜନୈତିକ ଦଳମାନଙ୍କର ଅସୂୟା ଭାବ ରହିଛି, ଏକଥା ବର୍ତ୍ତମାନ ପ୍ରକଟିତ ହେଇଯାଉଛି। କିନ୍ତୁ ଗୋଟିଏ କଥା କେଜରିୱାଲଙ୍କ ରାଜନୀତିରେ ଗୋଟିଏ କଥା ପରିଲକ୍ଷିତ ହେଉଛି, ଯେଉଁ କଂଗ୍ରେସ ବିରୁଦ୍ଧରେ କହିକି, ଯେଉଁ କଂଗ୍ରେସର କରପସନ ବିରୁଦ୍ଧରେ କହିକି ସେ ଶାସନ କ୍ଷମତାକୁ ଆସିଥିଲେ, ତାଙ୍କ ଶାସନର ପ୍ରଥମ ଭୁଲ ହେଲା ସେ କଂଗ୍ରେସର ସହାୟତାରେ ସରକାର ଗଢ଼ିବା। କିନ୍ତୁ ଯେତେବେଳେ ସରକାରକୁ ଆସିଗଲେ, ସରକାର ରହିବାର ଯେଉଁ ସ୍ଥିରତା ଦରକାର, ଗୋଟେ ପରିପକ୍ୱତା ତାଙ୍କର ନାହିଁ ଶାସନଗତ। ଠିକ୍ ଅଛି, ସମୀର ବାବୁ ଗୋଟେ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଦଳର ଯିଏ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଶାସନକୁ ଆସିଲେ ତାଙ୍କର ମଧ୍ୟ ତାଙ୍କୁ ନୋଭାଇସ୍ ବୋଲି କୁହାଯାଉଥିଲା, ତାଙ୍କର ପରିପକ୍ୱତା ନଥିଲା, ତିନି ତିନି ଥର ସେ ଶାସନ କ୍ଷମତାକୁ ଆସିଲେଣି। ସେଇଟା ଗୋଟେ କଥା ନୁହେଁ ଯିଏ ରାଜନୀତି କରୁଥିବ ସେ ଆଜୀବନ ରାଜନୀତି କରୁଥିବ, ଯିଏ ହଠାତ୍ ସାଧାରଣ ପରିବାର ଲୋକ ବା ସାଧାରଣ ବର୍ଗର ଲୋକମାନେ ରାଜନୀତି କରିପାରିବେ ନାହିଁ। ଏଇ ଯେଉଁ ଆଧାରରେ କେଜରିୱାଲଙ୍କୁ ସମାଲୋଚନା କରାଯାଉଛି, ମୁଁ ସେଥିରେ ଆଦୌ ସହମତ ନୁହେଁ। କେଜରିୱାଲ ଭଲ କାମ ମଧ୍ୟ କରିଛନ୍ତି ଏବଂ ଯେଉଁ ଆମ୍ ଆଦମୀର କଥା କହିକି ସେ ଆସିଛନ୍ତି, ପାଣି କଥା କହିଛନ୍ତି, ବିଦ୍ୟୁତ କଥା କହିଛନ୍ତି, ବିଦ୍ୟୁତ ସଂସ୍କାର ମଧ୍ୟ କରିଛନ୍ତି, ତେଣୁ ଏଥିରେ ମଧ୍ୟ ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। କିନ୍ତୁ ଗୋଟିଏ କଥା, ଯେଭଳି ଭାବରେ ଆସାମରେ ଦେଖିବେ ପ୍ରଫୁଲ୍ଲ ମହନ୍ତ ଗୋଟେ ଷ୍ଟୁଡେଣ୍ଟ ଛାତ୍ର ଜାଗରଣ ଭିତରୁ ଆସିଥିଲେ, କିନ୍ତୁ ସେଇ ମୁଭମେଣ୍ଟଟାକୁ ସେ କଣ୍ଟିନ୍ୟୁ କରିପାରିଲେ ନାହିଁ। ତେଣୁ ସେଇଭଳି ଭାବରେ ଦେଖିବେ କେଜରିୱାଲଙ୍କର ଏଇ ମୁଭମେଣ୍ଟଟାକୁ କଣ୍ଟିନ୍ୟୁ କରିବାର ଯେଉଁ ତରିକା, ସେ ତରିକାଟି ତାଙ୍କୁ ଜଣା ନାହିଁ। ସେ ଗୋଟେ ଚକ୍ରବ୍ୟୁହ ଭିତରେ ଫସିଗଲେ, ବିଜେପିର ଚକ୍ରବ୍ୟୁହ, କଂଗ୍ରେସର ଚକ୍ରବ୍ୟୁହ।
ମୁଁ ଏଇଠି ଠିକ ଅଛି ପ୍ରସନ୍ନ ବାବୁ, ମୁଁ ଏଇଠି ସୁରେନ୍ଦ୍ର ବାବୁ ପାଖକୁ ଆସିବି। ଯେଉଁ ଯେତିକି ପ୍ରଥମ ପର୍ଯ୍ୟାୟରେ ଆମେ ଯେତିକି ଆଲୋଚନା କରୁଛନ୍ତି, କିଛି କହୁଛନ୍ତି ଯେ ଏଇଟା ମୌକା ଖୋଜୁଥିଲେ। ଯଦି ପ୍ରଥମ କଥା ହେଲେ ପ୍ରସନ୍ନ ବାବୁଙ୍କ କହିବା କଥା ହେଲେ ସେ ନୀତିଗତ କମ୍ପ୍ରମାଇଜ କଲେ, ସାଲିସ କଲେ, କାରଣ ଯେଉଁ କଂଗ୍ରେସ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି ଦୁର୍ନୀତି କଥା ଉଠାଉଥିଲେ ତାଙ୍କରି ସମର୍ଥନରେ, ସେଇ ଦଳର ସମର୍ଥନରେ ସରକାର କଲେ। ସୋ ଏଇ ଯେଉଁ ସାମଗ୍ରିକ ଭାବେ ଆପଣ ଦେଖିବେ ମୌକା ଖୋଜୁଥିଲେ ଏବଂ ଦ୍ୱିତୀୟ କଥା ହେଲା ଆଗାମୀ ପାର୍ଲାମେଣ୍ଟ ଇଲେକ୍ସନକୁ ନଜର ରଖି ଯେମିତି କିଭଳି ଭାବରେ ଅଧିକ ସମୟ ଦେଇପାରିବେ, ଏସବୁ ବ୍ୟବସ୍ଥା ଭିତରେ ସେ କ'ଣ ପ୍ରକୃତରେ ଏଇସବୁ କାରଣ ଗୁଡ଼ିକ ଦାୟୀ ତାଙ୍କର ଇସ୍ତଫା ପାଇଁ?
ତାଙ୍କର ମୁଖ୍ୟ କାରଣ ହେଲା ଇସ୍ତଫା ଦେବାର ଯେ ଯେତେବେଳେ ସେ ଦେଖିଲେ ଯେ ସେମାନେ ଯୋଡ଼ିଗଲେ, ବିଜେପି ଆଉ କଂଗ୍ରେସ ଯେଉଁମାନେ ଯୋଡ଼ିବା ପାଇଁ କେବେ ଚାହାନ୍ତି ନାହିଁ, ବିଜେପି ବାଲା ଡରୁଥିଲେ କେଜରିୱାଲଙ୍କୁ, କଂଗ୍ରେସ ବାଲା ବି ଡରିଲେ କେଜରିୱାଲଙ୍କୁ। କଂଗ୍ରେସ ବାଲା ଚାହିଁଲେ କେଜରିୱାଲଙ୍କର ତାଙ୍କର ଜନପ୍ରିୟତା ଯେମିତି ବଢ଼ି ବଢ଼ି ଚାଲିଛି, ତେଣୁ ସେଇ ମୋଦିଙ୍କୁ ଠିକଣା ଭାବରେ ଜବାବ ଦେଇପାରିବେ। ସେତିକି ବେଳେ ଏଇ ଯେଉଁ 100 ପୃଷ୍ଠାର ନୋଟ୍ ଆସିଗଲା, ବା ଦିଲ୍ଲୀର ମାନ୍ୟଗଣ୍ୟ ଲୋକମାନେ ସବୁ ଦେଲେ 100 ପୃଷ୍ଠାର ନୋଟ୍, ସେ ତାରି ଉପରେ ଯେତେବେଳେ କେଜରିୱାଲ ଅର୍ଡର ଦେଇଦେଲେ, ଆଦେଶ ଦେଇଦେଲେ, ସବୁଠୁ କଂଗ୍ରେସ ବାଲା ଦେ ଟୁକ୍ ଆଲାର୍ମ ଏବଂ ସେମାନେ ତାଙ୍କୁ ତାଙ୍କର ଯେଉଁ ଭକ୍ତକୁ ରକ୍ଷା କରିବା ପାଇଁ ସବୁଠୁ ସେ ମିଶିଗଲେ ତାଙ୍କ ସାଙ୍ଗରେ।
ଠିକ ଅଛି ସୁରେନ୍ଦ୍ର ବାବୁ, ଆମେ ନେବା ଏବେ ଗୋଟେ ଛୋଟ ବ୍ରେକ୍।
ଏବଂ ଯେଉଁ କୁହାଯାଉଛି ନା ଗୋଟିଏ କଥା ମୁଁ ଖାଲି କହିଦିଏ, ଗୋଟିଏ
ବ୍ରେକ୍ ପରେ ଆମେ ଆଲୋଚନା କରିବା। ସରକାରକୁ ଆସିବା ପାଇଁ, ସରକାର ଗଠନ କରିବା ପାଇଁ କେଜରିୱାଲ ଜନତାର ମତ ନେଇଥିଲେ, କିନ୍ତୁ ଇସ୍ତଫା ଦେବା ପୂର୍ବରୁ କେଜରିୱାଲ ଜନତାଙ୍କର ମତ ନେବା ଉଚିତ ନଥିଲା କି?
ତାଙ୍କର ଏକମାତ୍ର ଉଦ୍ଦେଶ୍ୟ।
ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମେ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ଯେଉଁ କେଜରିୱାଲ ସରକାର ଗଠନ କରିବା ପୂର୍ବରୁ ଆମ୍ ଆଦମୀଙ୍କର ମତ ନେଇଥିଲେ ସରକାର ଗଢ଼ିବେ କି ନାହିଁ, ସେଇ କେଜରିୱାଲ ଇସ୍ତଫା ଦେବା ପୂର୍ବରୁ ସାଧାରଣ ଜନତାଙ୍କର ମତ ନେବା ଉଚିତ ନଥିଲା କି? ମୁଁ ପ୍ରଥମେ ଆମର ଅଡିଏନ୍ସଙ୍କ ପାଖରୁ ମତ ନେବି।
କେଜରିୱାଲ ଯେତେବେଳେ ପ୍ରଥମେ ସରକାରକୁ ଆସିଥିଲେ, ତାଙ୍କର କଂଗ୍ରେସ ସହିତ ହାତ ମିଳାଇ ସରକାର ଗଠନ କରିବାକୁ ଚାହୁଁନଥିଲେ। ଯେତେବେଳେ ପ୍ରତ୍ୟେକ ଜନତା ତାଙ୍କୁ ଚାହିଁଲେ ଯେ ଆପଣ ସରକାର ଗଠନ କରନ୍ତୁ, ସେ ଜନତାଙ୍କ ମତ ନେଇ ସରକାର ଗଠନ କରିଥିଲେ। ଯେ ଯେତେବେଳେ ତାଙ୍କୁ ବର୍ତ୍ତମାନ ଜନଲୋକପାଳ ବିଲ୍ ପାସ୍ କରିବାରେ ଅସୁବିଧା ହେଲା, ସେତେବେଳେ ତାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା ଯେ ସମସ୍ତ ଜନତାଙ୍କର ମତାମତ ନେବାର।
ଆମର ସଂଗ୍ରାମରୁ ଜନଲୋକପାଳ ବିଲ୍ ପାଇଁ ଆମର ଇଏ ପାର୍ଟି ଉତ୍ପନ୍ନ ହେଇଛି, ଜନ୍ମ ନେଇଛି। ତେଣୁ ଜନଲୋକପାଳ ବିଲ୍ ପାଇଁ ଆମେ ଜନତାଙ୍କ ମତାମତ ନେଇକି ସରକାର ଗଢ଼ିଛୁ। ତେଣୁ ଆମ କଥା ଯେତେବେଳେ ବିଜେଡ଼ି କଂଗ୍ରେସ ମାନିଲେନି, ଦୁଇ ଭାଇ ଯେତେବେଳେ ମିଶିଗଲେ, ତେଣୁ ଆମେ ସରକାର ରହିକି କ'ଣ କରିବୁ?
ଯେତେବେଳେ କେଜରିୱାଲ ସଂଖ୍ୟାଗରିଷ୍ଠତା ନଥିଲା, ସେ ଜାଣିଥିଲେ ଯେ କଂଗ୍ରେସ ସମର୍ଥନରେ ସେ ଲଢ଼ିବେ ବା ପାୱାରକୁ ଆସିବେ। ବର୍ତ୍ତମାନ ଯେତେବେଳେ ପାୱାରକୁ ଆସିବା ପୂର୍ବରୁ ଯେଉଁ ଲୋକଙ୍କୁ ପଚାରିଲେ ଯେ ଆମେ ସରକାର କରିବୁ କି ନାହିଁ, ବର୍ତ୍ତମାନ ସେଇ ଲୋକଙ୍କ କତିକି ଯିବାର ଥିଲା ଯେ ଆକ୍ଚୁଆଲି ଆମେ ସରକାର ଭାଙ୍ଗିବୁ କି ନାହିଁ। ଯାହା ଦେବାଶିଷ ବାବୁ କହିଲେ, 6 ମାସ ସମୟ ଥିଲା। 6 ମାସ ଭିତରେ ଜଣେ ଲୋକ ପୋଜିସନରେ ବସିଲେ କିଛି କରିପାରିବେ ବା ସଚେତନତା କରିପାରିବେ। ସେ ସଚେତନତା କରିବାର ନାହିଁ, ତାଙ୍କୁ ଆଉ ଗୋଟେ ବଡ଼ ପାୱାର ଦରକାର ଥିଲା। ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି।
କଂଗ୍ରେସର ସମର୍ଥନ ନେବା, ଲୋକପାଳ ବିଲ୍ ଯେତେବେଳେ ପାସ୍ କରିବା କେଜରିୱାଲ ଚାହୁଁଥିଲେ, ତାହା ପ୍ରଥମେ କଂଗ୍ରେସର ମତ ନେବା ଦରକାର ଥିଲା ଯେ ମୁଁ ଯେତେବେଳେ ଲୋକପାଳ ବିଲ୍ ମୋ ଆସେମ୍ବଲିରେ ପାସ୍ କରିବାକୁ ଚାହିଁବି, ମୋତେ ସମର୍ଥନ କରିବ କି ନ କରିବ। ନ ଜାଣି କହିଲେ ଯେ ମୁଁ ଜବରଦସ୍ତ ପାସ୍ କରିଦେବି, ମୁଁ ନାଁ ନେଇଯିବି। କିନ୍ତୁ କଂଗ୍ରେସ ତାକୁ ସମର୍ଥନ କଲାନି, ଯୋଉଟା ହେଉଛି ଜବରଦସ୍ତ କାମ
ନୁହେଁ।
ଠିକ ଅଛି, ଆପଣଙ୍କ ପାଖକୁ ଆସିବି।
କରି ଲୋକ ନଜର ନେବା ପାଇଁ।
ଦିଲ୍ଲୀବାସୀ ଯେଉଁ ଭୋଟ ଦେଇଥିଲେ, କ'ଣ କେବଳ ଜନଲୋକପାଳ ବିଲ୍ ପାଇଁ ଭୋଟ ଦେଇଥିଲେ କି? କେବଳ ଜନଲୋକପାଳ ବିଲ୍ ପାଇଁ ଦେଇନଥିଲେ। ସେ ଜନଲୋକପାଳ ୱିଥ୍ ତାଙ୍କ ସହିତ ସୁଶାସନ ମଧ୍ୟ ଦରକାର ଥିଲା। ତେଣୁ କେଜରିୱାଲ ଇସ୍ତଫା ଦେଇ କିଛି ଠିକ୍ କରିନାହାନ୍ତି।
ମୁଁ ଏଇଠି ଆସିବି ସୁରେନ୍ଦ୍ର ବାବୁ ପାଖକୁ। ଯୋଉ କେଜରିୱାଲ କ୍ଷମତା ସରକାର ଗଠନ କରିବା ପୂର୍ବରୁ ଲୋକମାନଙ୍କର ମତ ନେଇଥିଲେ ରେ ମୁଁ ସରକାର ଗଠନ କରିବି ନା ନାହିଁ, ଯେତେବେଳେ ଇସ୍ତଫା ଦେବା ପାଇଁ ଯାଉଛନ୍ତି, ନିଷ୍ପତ୍ତି ନେଲେ ଯେ ଏଇ ଅସୁବିଧା ହେଲା, ବିଜେପି ମୋତେ ସମର୍ଥନ କରୁନାହିଁ, କଂଗ୍ରେସ ସମର୍ଥନ କରୁନାହିଁ, ଜନ ଲୋକପାଳ ହେଉଛି ଦୁର୍ନୀତି ବିରୁଦ୍ଧରେ ଏକ ଅସ୍ତ୍ର, ସେତିକି ବେଳେ ସେ ପଚାରିବାର ନଥିଲା।
ହଁ, ଖାଲି ସେତିକି ନୁହେଁ, ଭାରତ ସରକାରଙ୍କର ଯୋଉ ଏଜେଣ୍ଟ ଅଛନ୍ତି, ସିଏ ସମର୍ଥନ
ଆପଣ ଭାବୁଛନ୍ତି କି ଉଚିତ ଥିଲା ତାଙ୍କୁ ଜନତାର ମତ ନେବା କଥା?
ଜନତାର ମତ ସେ ନେଇପାରିଥାନ୍ତେ, କିନ୍ତୁ ଜନତା ମତ ସେ ସମୟରେ ନେବାର ଆଉ କୌଣସି ଆବଶ୍ୟକତା ନଥିଲା। କାରଣ ଜନତା ସେ ରେକମେଣ୍ଡ କଲେ ଯେ ଦିଲ୍ଲୀ ଆସେମ୍ବଲିକି ଭାଙ୍ଗି ଦିଆଯାଉ ଏବଂ ପୁନର୍ନିର୍ବାଚନ କରାଯାଉ। କିନ୍ତୁ ସେ ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କ କଥା ଗ୍ରହଣ କଲେ ନାହିଁ, କାରଣ ତାଙ୍କୁ ତ ବର୍ତ୍ତମାନ ଅମ୍ବାନୀ ପାଇଁ କାମ କରିବାର ଅଛି ନା। ଏବଂ
ଠିକ ଅଛି, ଏଇଠି ଦେବାଶିଷ ବାବୁଙ୍କ ପାଖକୁ ଆସିବି। ସିଧାସଳଖ ଆପଣଙ୍କ ଦଳ ପ୍ରତି ଆକ୍ଷେପ, ଗ୍ୟାସ ଦୁର୍ନୀତି ଯୋଉ ହେଇଥିଲା ତାକୁ ଉଠେଇବାରୁ କେଜରିୱାଲ ସେଇ ସମ୍ପର୍କରେ ଏଫଆଇଆର ଦେବାରୁ ସରକାର ଆପଣଙ୍କର ଯୋଉ ସମର୍ଥନ ଦଉଥିଲେ ଦେଲେ ନାହିଁ, ଜନଲୋକପାଳ ବିଲ୍ ଆଗତ ହେଇପାରିଲା ନାହିଁ, ଯାହା ପାଇଁ ସେ ଇସ୍ତଫା ଦେବାକୁ ବାଧ୍ୟ ହେଲେ।
ସୁପ୍ରିମକୋର୍ଟକୁ ପରା ଯିବେ, ସୁପ୍ରିମକୋର୍ଟକୁ ସରକାର ଯିବେ ସେ ଏତଲାକୁ ରଦ୍ଦ କରିବା ପାଇଁ।
ଶୁଣନ୍ତୁ, କଥା କହିବା ପାଇଁ ବହୁତ ମାନେ କିଛି ଅସୁବିଧା ନାହିଁ, ନିଜକୁ ଡିଫେଣ୍ଡ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ଯାହା କହିବ, ଏ ଗଣତାନ୍ତ୍ରିକ ଦେଶ, ତେଣୁ ରାଇଟ୍ ଟୁ ସ୍ପିଚ୍ ସମସ୍ତଙ୍କର ଅଛି, ସମସ୍ତେ କହିପାରିବେ, କିଛି ମନା ନାହିଁ। ମୋର ଗୋଟିଏ କଥା ମୁଁ କାହିଁ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଯେ ସେ କାହିଁକି ଇସ୍ତଫା ଦେଲେ। ଯଦି ଇସ୍ତଫା ଦେଲେ, 49 ଦିନରେ ଇସ୍ତଫା ଦେଲେ, ସରକାରକୁ କାହିଁ ଆସିଲେ? ସରକାରକୁ ଆସିଥିଲେ 49 ଦିନରେ ରହିବା ପାଇଁ? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, କେଜରିୱାଲ ନିଜେ ଦୁର୍ନୀତିକୁ ଲଢ଼ିପାରିଲେ କି? ତାଙ୍କର ମୁଁ ଏଠି ମାନେ ଆପଣଙ୍କ ଜରିଆରେ ଉତ୍ଥାପିତ କରିବା ପାଇଁ ଚାହେଁ, ତାଙ୍କର ଜଣେ ମନ୍ତ୍ରୀ କହିଲେ ମୋ ଉପରେ ଆଟାକ୍ ହେଲା ଏବଂ ଗୋଟେ ଥାନାରେ ଏଫଆଇଆର କଲେ। ଗୋଟେ ଛୋଟ ପିଲା ଖେଳୁଥିଲା, ତାର ବଲ୍ଟା ବାଜିଲା ତାଙ୍କ ଗାଡ଼ିରେ, ରାଖୀ ବିର୍ଲାଙ୍କ ଗାଡ଼ିରେ ବାଜିଲା, ସେ ଯାଇକି କେସ୍ ଦେଲେ। ସେ ପିଲା ଯାଇକି କହିଲା ଟିଭିରେ ଯେ ମୁଁ କହିଲି ଆଣ୍ଟି ମୋର ଭୁଲ ହେଇଗଲା, କିନ୍ତୁ ସେ କହିଲେ ଯେ ମୋ ଉପରେ ଆକ୍ରମଣ ହେଲା। ଇଏ ଗୋଟେ କଥା। ସୋମନାଥ ଭାରତୀଙ୍କ ଏଗେନଷ୍ଟରେ କାହିଁ କାର୍ଯ୍ୟକ୍ରମ ହେଲା ନାହିଁ? ଏବଂ ଯେଉଁମାନେ ଆକ୍ଟିଭିଜମ୍ ରାତିରେ ଥିଲେ, ଯେଉଁମାନେ ଆପଣ ଖବରକାଗଜ ଦେଖନ୍ତୁ, ସେଇମାନଙ୍କ ଭିତରୁ କିଛି ଲୋକଙ୍କର ମଧ୍ୟ ବିଜୁଳି କାଟ ହେବା କଥା, କିନ୍ତୁ ତାକୁ ସଂଯୋଗ କରାଗଲା। ଇଏ କ'ଣ ଗୋଟେ ଦୁର୍ନୀତିର ନଗ୍ନ ନମୁନା ନୁହେଁ କି? ତେଣୁ କେଜରିୱାଲ ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ କ'ଣ ନାହିଁ, କ'ଣ ଥାଇପାରେ କ'ଣ ନାହିଁ, କିନ୍ତୁ କେଜରିୱାଲ ହେଉଛନ୍ତି ଗୋଟେ ଇନଏଫିସିଏଣ୍ଟ ଏବଂ ଓଭର ଆମ୍ବିସିୟସ୍ ପର୍ସନ।
ସୋମନାଥ ଭାରତୀଙ୍କ ସମ୍ପର୍କରେ ମୁଁ ଉତ୍ତର ଦେବି।
ଯେହେତୁ କେଜରିୱାଲ ଇମର୍ଜ କରୁଛନ୍ତି ଏବଂ ସେଠି ଦିଲ୍ଲୀବାସୀ ତାଙ୍କୁ ଭୋଟ ଦେଉଛନ୍ତି ଏବଂ ଯେହେତୁ ତାଙ୍କର ସମର୍ଥନ ନାହିଁ, ତାଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନାହିଁ, ତାଙ୍କୁ ସମର୍ଥନ ଦେଇ ପଛରେ ଏଭଳି ଅବସ୍ଥାରେ ପକେଇବେ ଯୋଉଥିପାଇଁ କେଜରିୱାଲ ଅପନିନ୍ଦିତ ହେବେ, ଏଭଳି ଇରାଦାରେ ଆପଣ ସମର୍ଥନ ଦେଇଥିଲେ କି?
କିଛି ଦୟାନିଧି ବାବୁ, ଆପଣ ଜଣେ ପଣ୍ଡିତ ଲୋକ, ସାମ୍ବାଦିକ ଆପଣ ଅଛନ୍ତି ଏବଂ ଡେଲି ଖବରକାଗଜ ପଢ଼ୁଥିବେ। କଂଗ୍ରେସ ଯେତେବେଳେ ସମର୍ଥନ ଦେଲା, ସେ ସମର୍ଥନ 6 ମାସ ପାଇଁ ଗ୍ୟାରେଣ୍ଟି ହେଇଗଲା। କନଫିଡେନ୍ସ ମୋସନ ଜଣେ ଯେତେବେଳେ ନେଇଯିବ, କନଫିଡେନ୍ସ ବିଶ୍ୱାସ ମତ ଯେତେବେଳେ ବିଧାନସଭାରେ ପାରିତ ହୁଏ, ସେତେବେଳେ କୌଣସି ମୁଖ୍ୟମନ୍ତ୍ରୀକୁ ଆଉ ଆଣିବାକୁ ପଡ଼ିପାରିବନି, ସେ ଆଉ 6 ମାସ ଯିବନି।
ମୁଁ ଏଠି ସମୀର ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆପଣଙ୍କ ଦଳ ଏଠି ମଧ୍ୟ କଂଗ୍ରେସକୁ ଇଏ କଂଗ୍ରେସ ସହିତ ବିରୋଧୀ କଂଗ୍ରେସ ଅଛି, ଆପଣ ଶାସନରେ ଅଛନ୍ତି। ଆପଣ ଆମ ଆଦମୀ ପାର୍ଟି ଯେ ଦିଲ୍ଲୀରେ ବର୍ତ୍ତମାନ ଏ ଅବସ୍ଥାରେ ଆସିଛି। ଆପଣ ତୃତୀୟ ପକ୍ଷ ଭାବରେ ଆପଣ ନିଜେ ବିଚାର କରି କହିବେ ଯେ କେଜରିୱାଲ ଜନତାଙ୍କର ମତ ନେବା ଉଚିତ ଥିଲା କି ଇସ୍ତଫା ଦେବା ପୂର୍ବରୁ?
ଆଜି ସରକାରରୁ ସେ ଇସ୍ତଫା ଦେଲା ପରେ ଯେଉଁ ସର୍ଭେ ହେଇଥିଲା ଆପଣ ଜାଣିଛନ୍ତି, ସେ ସର୍ଭେରେ ମଧ୍ୟ କେଜରିୱାଲ ଆଗରେ ଅଛନ୍ତି। ଏଇ କଥାକୁ ମଧ୍ୟ ସେ ବିଚାର କରିଥିଲେ। ଏଇ ସର୍ଭେ ତାଙ୍କ ପାଖରେ ମଧ୍ୟ ଏ ଖବର ଥିଲା, ଯେଉଁଥିପାଇଁ ସେ ଏକକାଳୀନ ବିଧାନସଭା ଭଙ୍ଗ ହେଇକିରି ନିର୍ବାଚନ ହଉ ବୋଲି ସେ ଚାହୁଁଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଚାହୁଁଥିଲା ନିର୍ବାଚନ ହଉ ବୋଲି। କିନ୍ତୁ କେନ୍ଦ୍ର ସରକାର, କଂଗ୍ରେସ ସରକାର ନିର୍ବାଚନ କରାଇଲାନି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଏଥିରେ କଂଗ୍ରେସ ଭୟଭୀତ ହେଇକିରି ଥିଲା ଏବଂ କଂଗ୍ରେସର ଅତୀତର ଇତିହାସ ହେଉଛି ସମର୍ଥନ ଦେବା, ଠିକ୍ ସମୟରେ ଘଟଣା ହେଉଛି ପୁଣି ମାଡ଼ ଦେବା, ଇଏ ହେଉଛି କଂଗ୍ରେସର ଇତିହାସ। ତେଣୁ ସେଇଥିପାଇଁ କଂଗ୍ରେସ ତା ଚାଲରେ ଗୋଟି ଚାଳନା କରିଥିଲା ଏବଂ ସେଇଥିରେ ଇଏ ପଡ଼ିଗଲେ କେଜରିୱାଲ, ସେଇଥିରେ ସେଇ ଫାଶରେ ପଡ଼ିଗଲେ, କଂଗ୍ରେସର ଯେଉଁ ଫାଶ ପକେଇଥିଲା ସେଇ ଫାଶରେ ପଡ଼ିଗଲେ। ତ ଯେଉଁ ମତ ନେବା କଥା ଆପଣ ଯେଉଁ କହୁଛନ୍ତି, କିନ୍ତୁ ଗୋଟିଏ କଥା ସତ୍ୟ ଯେ କେଜରିୱାଲ ଯେଉଁ କଥାଟାକୁ ଘଟଣା ହେଉଛି, ଯେଉଁ ବାଟରେ ସେ ଯାଉଥିଲେ ଏବଂ ଯେଉଁ ଯେଉଁ କଥାକୁ ଆଧାର କରି କହୁଥିଲେ, ସିଏ ଲୋକଙ୍କ ଚାପରେ, ମୁଁ ଯେଉଁଟା ଆରମ୍ଭରୁ କହିଥିଲି ଆପଣ ସେଇଟାକୁ ଲକ୍ଷ୍ୟ ରଖନ୍ତୁ, ସେ ପ୍ରଥମରୁ ସରକାର କରିବାକୁ ଚାହୁଁନଥିଲେ, ସେ ଯେଉଁଥିପାଇଁ ବହୁତ ବୁଲିଲେ, କିନ୍ତୁ ଲୋକଙ୍କ ଚାପରେ, ଗଣମାଧ୍ୟମ ଚାପରେ ସେ ସରକାର କଲେ। ତ ସରକାର କରିବା ଦିନଠାରୁ ସେ ବାଟ ଖୋଜୁଥିଲେ କୋଉଠି ଗୋଟେ ଖସିବେ ବୋଲି। ଆପଣ ଫଣ୍ଡାମେଣ୍ଟାଲି କ୍ଲିୟର ବୁଝନ୍ତୁ, ଆଉ କିଛି ଏଥିରେ କିଛି ନାହିଁ, ଏଥିରେ ଅଚପଚ କଥା କିଛି ନାହିଁ। କଂଗ୍ରେସ ଯୋଉ ଫାଶ ପକେଇଥିଲା, କେଜରିୱାଲ ଭଲକିରି ଜାଣିଛନ୍ତି କଂଗ୍ରେସ ଏ ଫାଶ ପକେଇଛି ଏବଂ ଏ ଫାଶରେ ସେ ତାର ସମୟ ଅନୁସାରେ ତାକୁ ବ୍ୟବହାର କରିବ। ଏବଂ ସିଏ ମଧ୍ୟ ସେ ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ହେବା ଦାୟିତ୍ୱ ନେବା ଦିନଠାରୁ ଆପଣ ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଯେତେବେଳେ ହେଲା, କ'ଣ ତାଙ୍କର ସେ ବକ୍ତବ୍ୟ ଭାଷଣ କ'ଣ ଦେଇଥିଲେ? ମୁଁ କୋଉ ଦଳର ସାହାଯ୍ୟ ମାଗୁନାହିଁ, ଯିଏ ସରକାର କରିବ, ଯିଏ ମୁଖ୍ୟମନ୍ତ୍ରୀ ହବ, ସିଏ ଭାଷଣରେ ତାଙ୍କର ଅଭିଭାଷଣରେ କହିଲେ ମୁଁ ଏଠି କଂଗ୍ରେସ ଦଳର ସାହାଯ୍ୟ ମାଗୁନି, ମୁଁ ଏଠି ସରକାର କୋଉ ଦଳର ସାହାଯ୍ୟ ମାଗୁନି, ଯାହାର ଦରକାର ସେ ମୋତେ ସାହାଯ୍ୟ ଦଉଛନ୍ତି। ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ୟାଠାରୁ ଗୁରୁତ୍ୱପୂର୍ଣ୍ଣ କଥା କିଛି ନାହିଁ। ଯିଏ ସରକାର ଗଠନ କରିଛି, ସେ ସରକାର ଯେତେବେଳେ ଆସ୍ଥା ଭୋଟକୁ ଯାଉଛି, ସେ କହୁନି ଯେ ମୋତେ ସମର୍ଥନ କର ବୋଲି, ଗୋଟିଏ ଶବ୍ଦ ମଧ୍ୟ କହିନାହାନ୍ତି।
ଠିକ ଅଛି, ଏଠି ମୁଁ
ଏଇଥିରେ ମୁଁ ଟିକେ କହୁଛି, ଟିକେ ଏଇଥିରେ ଆମର ଆପ୍ ଆଦମୀର ବନ୍ଧୁମାନେ, ନା ଆପ୍ ଆଦମୀର ବନ୍ଧୁମାନେ ଏଇଟାକୁ ଭାରି କ୍ରେଡିଟରେ କୁତୁ କୁତୁ ଭାବରେ ନେବା ପାଇଁ ଚାହିଁବେ, କିନ୍ତୁ ଏହାର ଭୂତର କଥା ଯାହା ସେଦିନ ପରିଲିଖିତ ହେଇଥିଲା, ଆଜି ସେଇଟା ପ୍ରାଞ୍ଜଳ ଭାବରେ ବାହାରିଗଲା।
ଠିକ ଅଛି, ଆପଣ କହୁଛନ୍ତି, ଆପଣ କହିବା କଥା କଂଗ୍ରେସ ଥୋପ ପକେଇଥିଲା ଏବଂ କେଜରିୱାଲ ତାକୁ ଗିଳିଥିଲେ।
ସିଏ ରାଜନୀତିରେ ଜଣେ ପଳାୟନପନ୍ଥୀ, ସେ ପୁରା ପଳାୟନପନ୍ଥୀ ଭୂମିକା ନେଇଛନ୍ତି। ଏବଂ ଯୋଉ ସୁଯୋଗ କଥା କହୁଛନ୍ତି, ମୁଁ ଫୁଲ ମେଜରିଟି ପାଇଲେ କରିବେ, ତ ଫୁଲ ମେଜରିଟି ଆଉ କେତେବେଳେ ପାଇବେ କି ନ ପାଇବେ ସେ କଥା ପୁଣି ଆଗାମୀ ଭବିଷ୍ୟତ କହିବ।
ପ୍ରସନ୍ନ ବାବୁ ଆସିବି, ଆପଣଙ୍କ ଯାହା ସମୀର ବାବୁ କହୁଛନ୍ତି, କଂଗ୍ରେସ ଏଇଟା କଂଗ୍ରେସର ମଧ୍ୟ ଏଇଟା ଗୋଟେ ଗେମ୍ ପ୍ଲାନ୍ ଥିଲା, ଇଏ ଥୋପ ପକେଇଥିଲା, ଯୋଉ ଟ୍ରାପ୍ ପକେଇଥିଲେ ଯୋଉ ସେଇଥିରେ ଫସିଥିଲେ କେଜରିୱାଲ ଏବଂ ସେ ମୌକା ଖୋଜୁଥିଲେ ସେ ଟ୍ରାପ୍ରୁ କେବେ ବାହାରିବା ପାଇଁ।
ନିଶ୍ଚିତ ଭାବରେ ମୁଁ ସମୀରଙ୍କ କଥାରେ ସହମତ। କଂଗ୍ରେସ ଯେଉଁ ବୁଡ଼ିଆଣି ଜାଲ କରିଥିଲା ସେଥିରେ ନିଜେ ପଡ଼ିଲେ ଆସିକି କେଜରିୱାଲ, ଏବଂ କଂଗ୍ରେସର ଆବଶ୍ୟକତା ଥିଲା କେଜରିୱାଲଙ୍କୁ ସରକାରରେ ବସିବା ପାଇଁ ଏବଂ କେଜରିୱାଲଙ୍କର ମଧ୍ୟ ଦରକାର ଥିଲା ସରକାରରେ ବସିବା ପାଇଁ। ତେଣୁ ଇଏ ଗୋଟିଏ ତାତ୍କାଳିକ ସଂଯୋଗ ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ଉଭୟଙ୍କର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଦେଖିଲେ କେଜରିୱାଲ ଯେତେବେଳେ କଂଗ୍ରେସ ପାଇଁ ବୁମେରାଙ୍ଗ ହେଲେ, ସେତେବେଳେ ବାଟ ଖୋଜାଗଲା କିଭଳି ଭାବରେ କେଜରିୱାଲଙ୍କୁ ହଟାଯିବ, ଏବଂ ସେ ଶାସନ କ୍ଷମତାରେ ବସିବା ଦିନଠାରୁ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ଚହଳ ସୃଷ୍ଟି କରିଛନ୍ତି, କଂଗ୍ରେସର ଅବସ୍ଥାକୁ ଦୋହଲେଇ ଦେଇଛନ୍ତି ନିଶ୍ଚିତ ଭାବରେ। ତେଣୁ ସେଠୁ କଂଗ୍ରେସର ନେତୃଗଣ ଚିନ୍ତା କଲେ କିଭଳି ଭାବରେ ତାଙ୍କୁ ହଟାଯିବ। କିନ୍ତୁ ଯେଉଁ କଥା କହିଲେ ମଧ୍ୟ ପୂର୍ବତନ ବିଧାୟକ, ମୁଁ ମଧ୍ୟ କଂଗ୍ରେସ ସେଥିରେ ସହମତ, କେଜରିୱାଲଙ୍କ ପାଇଁ ଏମିତି ଗୋଟେ ଆକସ୍ମିକ ବିପଦ ନଥିଲା ଯେଉଁଥିରେ କି ସରକାର ଭାଙ୍ଗି ପଡ଼ିବ। ଯଦି ଟେକ୍ନିକାଲ ପାର୍ଟକୁ ଆମେ ଯିବା, 6 ମାସ ପର୍ଯ୍ୟନ୍ତ ସରକାର ପାଇଁ କୌଣସି ବିପଦ ନଥିଲା। ଏବଂ ସେଥିରେ ଯେଉଁ ପଦ୍ଧତି, ଗୋଟେ କଥା ଭୁଲ ହେଇଛି ଯେ ଦିଲ୍ଲୀର ଯେଉଁ ବ୍ୟବସ୍ଥାଟି ଅଛି, ଉପରାଜ୍ୟପାଳଙ୍କ ପାଖକୁ ଯିବ ଲୋକାୟୁକ୍ତ ବିଲ୍, ସେ ପ୍ରଚଳିତ ବ୍ୟବସ୍ଥାକୁ ବିରୋଧ କରିବା, ମୁଁ ଭାବୁଛି ଇଏ ଗୋଟେ ରାଜନୈତିକ ବ୍ୟବସ୍ଥା, ରାଜନୀତି କରିଛନ୍ତି, ବହୁତ ଭଲ କଥା କରିଛନ୍ତି, ଠିକ କରିଛନ୍ତି, କରିକି ଆସୁନି, କିନ୍ତୁ ପ୍ରଚଳିତ ବ୍ୟବସ୍ଥାକୁ ରାତାରାତି କୌଣସି ନେତା ବଦଳାଇ ଦେଇ ପାରିବେ ନାହିଁ।
ଏଇଟା ଏ ଅନୁସରଣ କରି କରିକି ଆସୁଛନ୍ତି। ସେ ସବୁ ସରକାର ଯଦି ବି ଜନଲୋକପାଳ କଥା ହେଲେ ଆପଣଙ୍କର କେନ୍ଦ୍ର ସରକାରଙ୍କ ଅନୁମୋଦନ ନେବାକୁ ପଡ଼ିବ।
ଏଇଟା ଯେଉଁ ବ୍ୟବସ୍ଥାଟି ଅଛି, ବ୍ୟବସ୍ଥା ସହିତ ଆପଣ ଯେତେବେଳେ ସରକାରକୁ ଆସୁଛନ୍ତି, ଆପଣ ସମ୍ବିଧାନ ନାଁରେ ଶପଥ ଗ୍ରହଣ କରୁଛନ୍ତି, ସମ୍ବିଧାନ ପ୍ରତି ଅଙ୍ଗୀକାରବଦ୍ଧତା ପ୍ରକାଶ କରିବେ। ତେଣୁ ସେଥିରେ ପ୍ରଚଳିତ ବ୍ୟବସ୍ଥାକୁ ବିରୁଦ୍ଧାଚରଣ କରିବେ କୌଣସି ମୁଖ୍ୟମନ୍ତ୍ରୀ, ଇଏ ଗୋଟିଏ ସ୍ପୃହଣୀୟ ବ୍ୟବସ୍ଥା ନୁହେଁ, ସ୍ପୃହଣୀୟ ନିଷ୍ପତ୍ତି ନୁହେଁ। ତେଣୁ ଯେଉଁ କଥା ଆପଣ ମୂଳ ପ୍ରଶ୍ନଟି ମୋତେ ପଚାରିଥିଲେ, ଯେ ସମସ୍ତଙ୍କୁ ପଚରାଯାଇଥିଲା ଯେ ଯେଉଁ ଲୋକମାନଙ୍କୁ ପଚାରିକି କେଜରିୱାଲ ସରକାର ଗଢ଼ିଥିଲେ, ଯେତେବେଳେ ସରକାର ଭାଙ୍ଗିବାକୁ ଯାଉଛନ୍ତି ସେଇ ଲୋକଙ୍କର ମଧ୍ୟ ମତ ନେବାର ଆବଶ୍ୟକତା ଥିଲା। କିନ୍ତୁ ଏକଥା ମଧ୍ୟ ସତ୍ୟ, ସରକାର ଭାଙ୍ଗିଲା ପରେ ଯେ କେଜରିୱାଲଙ୍କ ପ୍ରତି ଗୋଟେ ସମର୍ଥନ ଭୁଷୁଡ଼ି ଯାଇଛି ସେ କଥା ମଧ୍ୟ ନୁହେଁ। କାରଣ କେଜରିୱାଲ ସ୍ୱଳ୍ପ ସମୟ ଶାସନ ବ୍ୟବସ୍ଥାରେ ଥିଲେ ମଧ୍ୟ ଯେଉଁ କାର୍ଯ୍ୟ କରିଛନ୍ତି, ଭାରତବର୍ଷ ଭଳି ଏକ ଯେଉଁ କଥା କହୁଥିଲେ ସବୁଠୁ ଦୁର୍ନୀତିଗତ ରାଷ୍ଟ୍ର ବୋଲି ବର୍ତ୍ତମାନ ଭାରତ ସାରା ବିଶ୍ୱରେ ବର୍ତ୍ତମାନ ନିନ୍ଦିତ ହେଉଛି, ସେ ବ୍ୟବସ୍ଥା ବିରୁଦ୍ଧରେ ଏବଂ ପ୍ରତିଷ୍ଠିତ ରାଜନୈତିକ ଦଳମାନଙ୍କର ବଡ଼ ପଣ୍ଡାମାନଙ୍କ ବିରୁଦ୍ଧରେ ଯେଉଁ ସ୍ୱରଟି ଉଠିଛନ୍ତି, ଆଜି କେଜରିୱାଲ ହୁଏତ ଡିଫିଟ୍ ହେଇଯାଇପାରେ, କିନ୍ତୁ କେଜରିୱାଲ ଯେଉଁ ରେସ୍ ତିଆରି କଲେ, କେଜରିୱାଲ ଯେଉଁ ଆଲୋଡ଼ନ ସୃଷ୍ଟି କରିଛନ୍ତି, ସେ ଆଲୋଡ଼ନର ପରିସମାପ୍ତି ହେବ ନାହିଁ, ଏ ଅୟମାରମ୍ଭ ନିଶ୍ଚିତ ଭାବରେ।
ଠିକ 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 ଅଛି ପ୍ରସନ୍ନ ବାବୁ, ଆମେ ପୁଣି ଫେରିବା। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଦେଖିବା ପ୍ରକୃତରେ କେଜରିୱାଲ ପ୍ରଧାନମନ୍ତ୍ରୀ ପଦ ଉପରେ ଆଖି ରଖି, ନଜର ରଖି ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। ବ୍ରେକ୍ ପରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆଲୋଚନା କରିବା କେଜରିୱାଲ ପ୍ରଧାନମନ୍ତ୍ରୀ ପଦ ଉପରେ ନଜର ରଖି ପ୍ରକୃତରେ ଇସ୍ତଫା ନାଟକ କରିଛନ୍ତି କି?
ନା, କେବେ ବି ନୁହେଁ। ଅରବିନ୍ଦ କେଜରିୱାଲ କେବେ ପ୍ରଧାନମନ୍ତ୍ରୀ ପାଇଁ ଆଶାୟୀ ନୁହନ୍ତି। ସେ ଆକ୍ଚୁଆଲି ଭ୍ରଷ୍ଟାଚାର ବିରୋଧରେ ଯେଉଁ ଜନଲୋକପାଲ ବିଲ୍ ପାସ୍ ହେଲାନି, ସେଥିପାଇଁ ହିଁ କେବଳ ଆମେ ଇସ୍ତଫା ଦେଇଛୁ, ଅନ୍ୟ କିଛି ନାହିଁ। ଆଉ ଦେବାଶିଷ ବାବୁଙ୍କୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହେଁ, ଯେଉଁ ଅଭିଜ୍ଞତା କଥା କହୁଛନ୍ତି, ଆମେ ଅଣ ଅଭିଜ୍ଞତା, ଆମେ 50 ଦିନରେ ଲୋକମାନଙ୍କ ପାଇଁ ଏକ ମଜବୁତ ଲୋକପାଲ ବିଲ୍ ତିଆରି କରିପାରିଲୁ, କିନ୍ତୁ ତାଙ୍କର ଅଭିଜ୍ଞତାର କଂଗ୍ରେସ ସରକାର କ'ଣ 50 ବର୍ଷରୁ ଅଧିକା ଲାଗିଗଲା ଗୋଟେ ଭଲ ଲୋକପାଲ ବିଲ୍ ତିଆରି କରିପାରିଲେ ନାହିଁ? ଏବେ ଯେଉଁ ଲୋକପାଲ ବିଲ୍ ଆସିଛନ୍ତି ତାହା ମଧ୍ୟ ଜନତାଙ୍କ ଲୋକପାଲ ବିଲ୍ ନୁହଁ, ନେତାଙ୍କ ଲୋକପାଲ ବିଲ୍। ଏଇଟା କ'ଣ ଦେବାଶିଷ ବାବୁ କିଛି କହିବେ?
କେଜରିୱାଲଙ୍କର ବିଲ୍ ତ ଏପର୍ଯ୍ୟନ୍ତ ହେଲା ନାହିଁ। କେଜରିୱାଲ ତ ବିଲ୍ରେ କ'ଣ ଅଛି ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କେଜରିୱାଲ ବିଲ୍କୁ ପାସ୍ କରିବା ପୂର୍ବରୁ ଧରନ୍ତୁ ହେଇପାରୁନି, ତାଙ୍କୁ ତ 6 ମାସ ସମୟ ଦିଆହେଇଥିଲା, ସେଇ ବିଲ୍ଟାକୁ ସିଲେକ୍ଟ କମିଟିକୁ ପଠେଇଥାନ୍ତେ, ପୁଣି କନସେନସସ୍ କରିକି କରିପାରିଥାନ୍ତେ। ଡିସ୍କସନ୍ ଡେଲିବରେସନରେ ଡେମୋକ୍ରାସି ଚାଲେ, କିନ୍ତୁ ସେ ସେଇଟା କଲେ ନାହିଁ। ଏହାର କାରଣ ହେଲା, ମୋତେ ଲାଗୁଛି ଯେଉଁ କେନ୍ଦ୍ର ସରକାର ଯେଉଁ ୟୁପିଏ ସରକାର ଯେଉଁ ଜନଲୋକପାଳ ବିଲ୍, ଏଇ ଯେଉଁ ଲୋକପାଳ ବିଲ୍ କଲା, ଲୋକପାଳ ବିଲ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆସିଗଲା, ତାର ଇଏକୁ ରୂପରେଖକୁ ଦେଖିକି କେଜରିୱାଲଙ୍କ ବିଲ୍ଟା ବୋଧ ହୁଏ ଫିକା ପଡ଼ିଗଲା। ସେଥିପାଇଁ କେଜରିୱାଲ ଚାହିଁଲେନି ବିଲ୍ ପାସ୍ ହଉ, ଏବଂ କେଜରିୱାଲ ରାଜନୈତିକ ବୁଦ୍ଧିରେ ସେ ଚାହିଁଲେ ଇସ୍ତଫା ଦେବା ପାଇଁ, କାରଣ ତାଙ୍କ ପାଖରେ ଏଜେଣ୍ଡା ନାହିଁ। କାରଣ ବିଦ୍ୟୁତ କଥା କହିଥିଲେ ଫେଲ୍ ମାରିଲେ, ପାଣି କଥା କହିଥିଲେ ଫେଲ୍ ମାରିଲେ, 3 3 ମାସ କଥା କହିଥିଲେ ଫେଲ୍ ମାରିଲେ, ଏବଂ ଦିଲ୍ଲୀର ମାନ୍ୟବର ହାଇକୋର୍ଟ ମଧ୍ୟ କାଲି ତାଙ୍କର ଷ୍ଟ୍ରିକ୍ଚର ଦେଇଛନ୍ତି ଏବଂ ଆଜି କେସ୍ ମଧ୍ୟ ହେଇଗଲାଣି ତା ଉପରେ, ତା ସମ୍ପର୍କରେ କେସ୍ ହେଇଗଲାଣି। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଯେ କେଜରିୱାଲ ପଳାୟନପନ୍ଥୀ, ଯାହା ଆମର କହିଲେ ସମୀର ଭାଇ, ପଳାୟନପନ୍ଥୀ ହେବା ପାଇଁ ଏଇଥିପାଇଁ ଚାହିଁଲେ ଯେ ଗୋଟେ ଇସ୍ୟୁକୁ ସେ ବଞ୍ଚେଇକି ରଖିଲେ ହୁଏତ ପୁନର୍ବାର ଆଉ ଥରେ ସରକାରକୁ ଆସିବା ପାଇଁ ତାଙ୍କୁ ସୁଗମ ହେଇପାରେ। କିନ୍ତୁ କାଲି ମୁଁ ଗୋଟେ ଦେଖୁଥିଲି ଆପଣଙ୍କର ସର୍ଭେ, ସେ ସର୍ଭେରେ କେଜରିୱାଲଙ୍କର ଲୋକପ୍ରିୟତା 50% କମିଗଲାଣି। କେବଳ ନର୍ଥ ୱେଷ୍ଟ ଦିଲ୍ଲୀ ଏବଂ ଆଉଟର ଦିଲ୍ଲୀରେ କେଜରିୱାଲଙ୍କ ପ୍ରାର୍ଥୀମାନେ ଭଲ କରିବେ ଏବଂ ସବୁ ଜାଗାରେ ବର୍ତ୍ତମାନ ବିଜେପି ଆଗରେ ଅଛି, କଂଗ୍ରେସ ମାତ୍ର ଗୋଟିଏ ସ୍ଥାନରେ ଆଗରେ ଅଛି। ଏକଥା କାଲି ଟିଭିରେ ମଧ୍ୟ ପରିଲକ୍ଷିତ ହେଇଛି।
ଓ ଆପଣ କହିବା କଥା କେଜରିୱାଲଙ୍କର ପପୁଲାରିଟି କମିଛି, ଲୋକପ୍ରିୟତା କମୁଛି।
ତେଣୁ ଡେଫିନେଟଲି ପପୁଲାର, ଲୋକଟା ପପୁଲାର ହବ କେମିତି?
ଠିକ ଅଛି, ଠିକ ଅଛି,
ଲୋକଟା ପପୁଲାର ହବ କାମ କଲେ ପପୁଲାର ହବ, ଦୌଡ଼ିଲେ ପପୁଲାର ହବନି।
କୁହନ୍ତୁ କୁହନ୍ତୁ।
କେଜରିୱାଲ ପଦଲୋଭୀ ନଥିଲେ। ଯଦି ପଦଲୋଭୀ ଥାନ୍ତେ, ସିଏ ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ କେବେ ଇଲେକ୍ସନ ଇସ୍ତଫା ଦେଇନଥାନ୍ତେ।
ଦୁର୍ନୀତି ପାଇଁ ଆମ୍ ଆଦମୀ ପାର୍ଟି ଗଢ଼ା ହେଇଥିଲା। ଯେହେତୁ ଜନଲୋକପାଳ ବିଲ୍ ହେଉଛି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ, ତେଣୁ ଯେହେତୁ ଲୋକପାଳ ବିଲ୍ ପାସ୍ ହେଲାନି ଆଉ ଶାସନ।
ଠିକ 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 ଅଛି, କୁହନ୍ତୁ, ଏପଟେ ଦିଅନ୍ତୁ। ଠିକ ଠିକ ଅଛି, ସିଏ ତାଙ୍କର ନୀତି ଆଉ ଆଦର୍ଶ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଥିଲେ, ସେଇଥିପାଇଁ ଇସ୍ତଫା ଦେଇଛନ୍ତି।
କେଜରିୱାଲ ଆଉ କଂଗ୍ରେସ ମଧ୍ୟରେ ଏଇଟା ଗୋଟେ ରୁଦ୍ଧଦ୍ୱାର ବୈଠକ। କେଜରିୱାଲ ଆଉ କଂଗ୍ରେସ ଭିତରେ କୌଣସି ତଫାତ ନାହିଁ। ମୋଦି ମାନିଆକୁ ରୋକିବା ପାଇଁ, ମୋଦିଙ୍କ ଲହରକୁ ରୋକିବା ପାଇଁ କଂଗ୍ରେସର କେଜରିୱାଲ ଗୋଟେ ମୁଖ୍ୟ ଅସ୍ତ୍ର। ଏଇ କେଜରିୱାଲ ଅସ୍ତ୍ରକୁ ୟୁଜ୍ କରି ସେ ଦିଲ୍ଲୀରେ ସରକାର ଗଢ଼ିଲେ। ଏବେ ସେଇ ମୋଦି ମାନିଆକୁ ରୋକିବା ପାଇଁ କେମିତି ଏବେ କଂଗ୍ରେସ ଜାଣିଛି ସେଣ୍ଟରରେ ସେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବନି, କେଜରିୱାଲଙ୍କୁ ସାମ୍ନାକୁ ଆଣିବ ଆଉ କେଜରିୱାଲଙ୍କୁ ସେଠି ପ୍ରଧାନମନ୍ତ୍ରୀ କରିବ। ସେଥିପାଇଁ ସେ କେଜରିୱାଲଙ୍କୁ ଆଣିଛି।
ଏଇଟା ହଉଛି କଂଗ୍ରେସର ଗୋଟେ ଗେମ୍ ପ୍ଲାନ୍, କଂଗ୍ରେସ ଏବଂ କେଜରିୱାଲଙ୍କର ସଲାସୁତୁରା, ଯୋଉଟାକି ମୋଦିଙ୍କୁ ପ୍ରତିହତ କରିବା ପାଇଁ, ମୋଦି ଫ୍ୟାକ୍ଟରକୁ ପ୍ରତିହତ କରିବା ପାଇଁ ଏବଂ କଂଗ୍ରେସ କେଜରିୱାଲକୁ ପ୍ରସ୍ତାବ।
ନା, ମୁଁ ମୋର କେତେ ଗୁଡ଼େ 18 ପଏଣ୍ଟ ଯେଉଁ ଯାହା ଉପରେ ସହମତି ହେଇପାରିବ, ସେଇଭଳି 18ଟି ପଏଣ୍ଟ ସେ କଂଗ୍ରେସକୁ ଦେଇଥିଲେ ଯେ ଆମେ ଏଇଆ, this is our program, whether you agree or not।
ୟେସ୍, ଆପଣ କୁହନ୍ତୁ,
ଏବଂ କଂଗ୍ରେସ ସେଥିରେ ଏଗ୍ରି କରିବାରୁ କେଜରିୱାଲ ତାଙ୍କ ସହିତ ମିଶିକି ସରକାର ଗଢ଼ିଲେ ବା ତାଙ୍କର ସମର୍ଥନରେ ସରକାର ଗଢ଼ିଲେ। ଦ୍ୱିତୀୟ କଥା ହେଲା, ପ୍ରସନ୍ନ ଗୋଟେ କଥା କହିଲେ, ମୁଁ ସେଟା ଅବଜେକ୍ସନ କରିବା ପାଇଁ ଯାଉଛି। ସେ କହିଲେ ସାମ୍ବିଧାନିକ କଥା। ସମ୍ବିଧାନରେ ଅଛି ଯେ ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ସେ ଦୁଇଟା ଲିଷ୍ଟରେ ଦିଲ୍ଲୀ ଆସେମ୍ବଲି ବିଲ୍ ପାସ୍ କରିପାରିବ ଏବଂ କେବଳ ତିନୋଟି ଜିନିଷ ଛାଡ଼ିଦେଲେ। ଏକ, ଷ୍ଟେଟ୍ ଲିଷ୍ଟର ଏଣ୍ଟ୍ରି 1 ପବ୍ଲିକ ଅର୍ଡର, ଷ୍ଟେଟ୍ ଲିଷ୍ଟର ଏଣ୍ଟ୍ରି 2 ପୋଲିସ, ଷ୍ଟେଟ୍ ଲିଷ୍ଟର ଏଣ୍ଟ୍ରି 18 ଲ୍ୟାଣ୍ଡ। ଏଇ ତିନିଟାକୁ ଛାଡ଼ିଦେଲେ ଅବଶିଷ୍ଟରେ ସେମାନେ କରିପାରିବେ।
ଆଇନ କରିପାରିବେ।
ଏବଂ ଯଦି ତାଙ୍କର ବିଲ୍ଟି ଯାଇକରି ପ୍ରେସିଡେଣ୍ଟଙ୍କର ସମର୍ଥନ ଲାଭ କରେ, ସ୍ୱୀକୃତି ଲାଭ କରେ, ତାହେଲେ ଭାରତ ସରକାରଙ୍କର ଯେଉଁ ସେ ସମ୍ପର୍କରେ ଆଇନ ଥିବ ତାକୁ ମଧ୍ୟ ତା ଉପରେ ମଧ୍ୟ ସେଟା ନା।
ନାଇଁ, ମୁଁ ଏଇଠି ଆପଣଙ୍କୁ ସୁରେନ୍ଦ୍ର, ମୁଁ ଏଇଠି ମନେ ପକାଇବା ପାଇଁ ଚାହୁଁଛି।
ଆଉ ଗୋଟେ କଥା ମୁଁ କହୁଛି ଆପଣ ବୋଧେ
ମୁଁ ଏଇଠି ଗୋଟିଏ କଥା ଆପଣ ମନେ, ଆପଣଙ୍କ ସରକାର 7 ସପ୍ତାହର ଯାହା କହୁଛନ୍ତି ଦେବାଶିଷ ବାବୁ, ଆପଣଙ୍କ ପାଖରେ ଆହୁରି ସମୟ ଥିଲା, 6 ମାସ ପର୍ଯ୍ୟନ୍ତ କୌଣସି ଅସ୍ତିତ୍ୱ ନଥିଲା।
କିଛି କରିପାରି ନଥାନ୍ତେ, କିଛି କରିପାରି ନଥାନ୍ତେ।
ଆପଣ କେମିତି, ଆପଣ ଯାହା କୁହନ୍ତି ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଆପଣ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ନାଇଁ, ଆପଣ ପ୍ରୟାସ କରିକି ବିଫଳ ହେଇଥିଲେ ହୁଏତ ଆହୁରି ଜନସମର୍ଥନ ପାଇଥାନ୍ତେ।
କାରଣ ଶୁଣନ୍ତୁ, ପ୍ରତ୍ୟେକ ବିଲ୍ ଶୁଣନ୍ତୁ, ଆମେ ଶୁଣନ୍ତୁ, କେଜରିୱାଲ ସରକାର କେଜରିୱାଲ ଶୁଣନ୍ତୁ, କେଜରିୱାଲ ସରକାର ଗଢ଼ିଥିଲେ ଦୁର୍ନୀତି ହଟେଇବା ସକାଶେ, ଦୁର୍ନୀତି ହଟେଇବା ପାଇଁ ଲୋକପାଳ ବିଲ୍ ଆଣିବା ସକାଶେ, ଏବଂ ସେ ସମ୍ପର୍କରେ କୁହାଗଲା ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ସ୍ୱୀକୃତିରେ ବିଲ୍ଟି ଯେକୌଣସି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ତେଣୁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସ୍ୱୀକୃତି ଜଣାପଡ଼ିଗଲା। ଲେଫ୍ଟନାଣ୍ଟ ଗଭର୍ଣ୍ଣର କେବେ ସ୍ୱୀକୃତି ଦେବେନି, ଏଟା ଅଣସାମ୍ବିଧାନିକ। ସମ୍ବିଧାନ କହୁଛି ସେ ଆଇନ ଗଢ଼ି ପାରିବେ।
ମୁଁ ଏଇଠି ପ୍ରସନ୍ନ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯେତିକି ଆକଳନ କରାଯାଉଛି, ଗଣମାଧ୍ୟମରେ ଯେତିକି ଆକଳନ କରାଯାଉଛି, କୌଣସି ମେଣ୍ଟ ବା କୌଣସି ଦଳ ସେଭଳି ସଂଖ୍ୟାଗରିଷ୍ଠତା କେନ୍ଦ୍ର ସରକାରରେ ଆସୁ ଯାହା ଜଣାପଡ଼ୁଛି, ସେ ଦୃଷ୍ଟିରୁ କେଜରିୱାଲଙ୍କର ଲୋକପ୍ରିୟତା, ତାଙ୍କର ଉତ୍ଥାନ, ଏ ଦୃଷ୍ଟିରୁ ଦେଖିଲେ ଆପଣ ଭାବୁଛନ୍ତି ଯଦି ଆମ୍ ଆଦମୀ ପାର୍ଟି ସମଗ୍ର ଦେଶରେ 30-40ଟି ଆସନ ଜିତିପାରିବ, ତାଙ୍କର ଗୋଟିଏ ଦାବିଦାର ହେବେ ପ୍ରଧାନମନ୍ତ୍ରୀ ପାଇଁ, ଯୋଉଥିପାଇଁ ସେ ଦିଲ୍ଲୀ ରାଜନୀତି ଛାଡ଼ି ଦେଉଛନ୍ତି, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ?
ମୁଁ ଭାବୁଛି ସେଭଳି ସ୍ଥିତି ବର୍ତ୍ତମାନ ଉତ୍ପତ୍ତି ହେଇନାହିଁ, ଉତ୍ପନ୍ନ ହେଇନାହିଁ।
କେତେ ଜିତିବେ?
କାରଣ କେଜରିୱାଲ ଏଇଟା ଯଦି ହେଇଥାଏ ଗୋଟେ ଓଭର ଆମ୍ବିସିୟସ୍ ହେବେ ନିଶ୍ଚିତ ଭାବରେ। କାରଣ ଗୋଟିଏ ପାର୍ଟି ଜଷ୍ଟ ତାର ଜନ୍ମ ନେଇଛି, ଗୋଟିଏ ପାର୍ଟି ତାର ପ୍ରଥମ ଏଣ୍ଟ୍ରି ହେଲା ଦିଲ୍ଲୀ। ତେଣୁ ଆକୁ ନେଇ ହଠାତ୍ ଦିଲ୍ଲୀରେ ଆସିଗଲା ପରେ ଯେ ସାରା ଦେଶରେ ଆସିଯିବେ ସେ କଥା ମଧ୍ୟ ନୁହେଁ। ଯାହା ଦେବାଶିଷ ବାବୁ କହୁଥିଲେ ମୁଁ ମଧ୍ୟ ସେଥିରେ ସହମତ। ଯଦିଓ ଦିଲ୍ଲୀରେ ପପୁଲାରିଟି ବଢ଼ିଛି, କିନ୍ତୁ ଅନ୍ୟ ଦେଶରେ ଯେଉଁ କଥା ଆଲୋଚନା ହେଉଛି ହଠାତ୍ ଯେଉଁ ଛାଡ଼ିଦେଲେ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଜନସାଧାରଣ ଆକୁ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି। କାରଣ ରାଜନୀତିରେ ରହିବାକୁ ହେଲେ ଗୋଟେ ଧୈର୍ଯ୍ୟର ଆବଶ୍ୟକତା ରହିଛି। କାରଣ ଶାସନରେ ଯଦି ନ ରହିବେ ତାହେଲେ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବେନି। ଯେଉଁ କଥା ସେ ବାହାରେ ରହି କହୁଥିଲେ, ଯେତେବେଳେ ଭିତରେ ତାଙ୍କୁ ସୁଯୋଗ ଦିଆହେଲା ସେ ସୁଯୋଗର ଠିକ୍ ସେ ସଠିକ୍ ସଦୁପଯୋଗ କରିପାରିନାହାନ୍ତି। ତେଣୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ, ମୁଁ ଭାବୁଛି ସେଥିରେ ସେ ସମୟ ବର୍ତ୍ତମାନ ଆସିନାହିଁ ଯେ ହଠାତ୍ ଯେଉଁ ଦୁର୍ବଳ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ କ୍ରାଇସିସ୍ ହେଇଛି, ଗୋଟେ ଶୂନ୍ୟତା ସୃଷ୍ଟି ହେଇଛି, ହଠାତ୍ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବାର ସମ୍ଭାବନା ନାହିଁ। ସେଇ ଆଡ଼କୁ ପାର୍ଲାମେଣ୍ଟ ଯାଉଛି, ଏକ ହଙ୍ଗ ଏମିତି ମଧ୍ୟ ହେଇପାରେ, ଆଗାମୀ ନିର୍ବାଚନ ପରେ ଏକ ହଙ୍ଗ ପାର୍ଲାମେଣ୍ଟ ମଧ୍ୟ ହେଇପାରେ। ତେଣୁ ଏହାର ସୁଯୋଗ ଯେ ନେବା ପାଇଁ କେଜରିୱାଲ ଚାହୁଁଛନ୍ତି, ମୁଁ ଭାବୁଛି ସେଭଳି ସ୍ଥିତି ହେଇନାହିଁ। କିନ୍ତୁ ଯେଉଁ କଥା ସନ୍ଦେହ କରାଯାଉଛି କଂଗ୍ରେସ ସହିତ ତାଙ୍କର ଯେଉଁ ଗୁପ୍ତ ବୁଝାମଣା ରହିଛି, ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କାରଣ କମନ ଟାର୍ଗେଟ ସମସ୍ତଙ୍କର ରହିଛି ମୋଦିକୁ ପ୍ରତିହତ କରିବା। କାରଣ ଯେଉଁ ରେଟ୍ରେ ବର୍ତ୍ତମାନ ଏଇଟା ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ପ୍ରଧାନ ମୋଦିଙ୍କର ଯେଉଁ ପ୍ରଚାର ଚାଲିଛି, ଯେଉଁଭଳି ଭାବରେ କ୍ୟାମ୍ପେନ୍ କରାଯାଉଛି ଏବଂ ସାରା ଦେଶରେ ଯେଉଁ ପ୍ରକାର ମୋଦି ହାୱା ସୃଷ୍ଟି ହେଇଛି, ତାକୁ ପ୍ରତିହତ କରିବା ମଧ୍ୟ କଂଗ୍ରେସର ଲକ୍ଷ୍ୟ, ତାକୁ ପ୍ରତିହତ କରିବା ମଧ୍ୟ କେଜରିୱାଲଙ୍କର ଲକ୍ଷ୍ୟ।
ମୁଁ ଏଇଠି ସମୀର ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ପ୍ରସନ୍ନ ବାବୁ ଯାହା କହୁଛନ୍ତି, ଜଣେ ଅଡ଼ିଏନ୍ସ ବି ଯାହା କହିଲେ, କେଜରିୱାଲ ଏବଂ କଂଗ୍ରେସ ସଲାସୁତୁରା ମୋଦିଙ୍କୁ ବ୍ଲକ୍ କରିବା ପାଇଁ, ଚେକ୍ କରିବା ପାଇଁ, ତାଙ୍କର ପ୍ରଗତିକୁ ଅଟକାଇବା ପାଇଁ ଏହା ଏକ ସଲାସୁତୁରା କି?
ସଲାସୁତୁରା ଆଉ ନାହିଁ, କିଛି ସଲାସୁତୁରା ନାହିଁ,
ଆପଣ କ'ଣ ଉପଲବ୍ଧି?
ନାଇଁ, କଥା ହଉଛି ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ ତାର ଅପୋନେଣ୍ଟକୁ ଚେକ୍ ଦେବା।
ସଲାସୁତୁରା କିଛି ନାହିଁ।
ତେଣୁ କେଜରିୱାଲ ଯେହେତୁ ଘଟଣା ହେଉଛି ଅର୍ବାନ ପକେଟର ପାର୍ଟି, ଯେହେତୁ ବିଶେଷ ଭାବରେ ଦିଲ୍ଲୀରୁ ଯେହେତୁ ସୃଷ୍ଟି ହେଲା ଏବଂ ଅର୍ବାନ ପକେଟରେ ଭାରତୀୟ ଜନତା ପାର୍ଟି ପ୍ରତି ଯେହେତୁ ଘଟଣା ହେଉଛି ବଢୁଛି, ତେଣୁ କେଜରିୱାଲଙ୍କର ଆପ୍ ପାର୍ଟି ମାଧ୍ୟମରେ ମୋଦିଙ୍କୁ ଅଟକା ଯାଇପାରିବ। ଏ କଥା ମଧ୍ୟ ଆମେ କେବଳ କହୁନୁ, ଭାରତୀୟ ଜନତା ପାର୍ଟିର ଯିଏ ଗଡଫାଦର ଆରଏସ୍ଏସ୍ର ଯିଏ ପ୍ରମୁଖ ମୋହନ ଭାଗବତ, ସେ ମଧ୍ୟ ତାଙ୍କର ବିଜେପି ସହିତ ଆରଏସ୍ଏସ୍ର ଯେଉଁ ମିଟିଂ ହେଉଥିଲା ସେଠି ସେ କହିଲେ, ମୋହନ ଭାଗବତ ନିଜେ କହିଲେ ଯେ ତମେ ଆପ୍ ପାର୍ଟିକି ଏତେ କାଜୁଆଲି ନିଅ ନାହିଁ ଏବଂ ସେ ସମ୍ପର୍କରେ ଗୁରୁତ୍ୱର ସହକାରେ ଘଟଣା ହେଉଛି ବିଚାର କର। ତ ଏଇ କଥା ସବୁ ହେଇଥିଲା ଏବଂ ଯୋଉଥିପାଇଁ ଗତକାଲି ଯଦି ଆପଣମାନେ ଦେଖିଥିବେ, ମୁଁ ଯାଉଛି ଆଉ ଆସିବେନି, ମୋର ସେନ୍ସ ହଉଛି ଆପଣଙ୍କର ମୂଳ।
ଠିକ ଅଛି ସମୀର ବାବୁ, ଆମେ ଆମର ଆଲୋଚନା ଶେଷ ପର୍ଯ୍ୟାୟରେ ଜାରି ରଖିବା। ଆମେ ଏବେ ନେବା ଏବେ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଦେଖିବା କେଜରିୱାଲଙ୍କର ଏଭଳି ପଦକ୍ଷେପ, ଇସ୍ତଫା ନାଟକ ଦଳ ପ୍ରତି ଜନସମର୍ଥନ ବୃଦ୍ଧି କରିବ କି, ଏ ସମ୍ପର୍କରେ ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆଲୋଚନା କରିବା କେଜରିୱାଲଙ୍କ ଇସ୍ତଫା ପରେ ଆମ୍ ଆଦମୀ ପାର୍ଟିକୁ ଜନସମର୍ଥନ ବୃଦ୍ଧି ପାଇବ କି? ଏହା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି। କେଜରିୱାଲ ବା ଆମ୍ ଆଦମୀ ପାର୍ଟି ଯେତେବେଳେ ବିଭିନ୍ନ ଦୁର୍ନୀତି ବିରୋଧୀ ଆନ୍ଦୋଳନ କଲେ, ସେତେବେଳେ ସୋଶାଲ ମିଡ଼ିଆ ଗୋଟେ ପ୍ରମୁଖ ଭୂମିକା ନେଇଥିଲା ଏବଂ ସେଇ ସୋଶାଲ ମିଡ଼ିଆରେ ଏବେ ଯଦି ଦେଖାଯାଏ, ଯେଉଁ ଲୋକମାନେ କମେଣ୍ଟ ଦେଇଛନ୍ତି, ଯେଉଁ ମତାମତ ଦେଇଛନ୍ତି, ସେଭଳି କିଛି ଗୋଟେ ଉତ୍ସାହଜନକ ନୁହଁ କେଜରିୱାଲଙ୍କ ପ୍ରତି। କିଏ କହୁଛନ୍ତି କେଜରିୱାଲ ହେଉଛନ୍ତି ଆନ୍ଦୋଳନ କରିବା, ଧାରଣା ବସିବା ଲୋକ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେବେନି। ବା ଆପଣ ଚେତନ ଭଗତଙ୍କ କଥା ନେଇପାରନ୍ତି, କ୍ୟା ହୁଆ ତେରା ୱାଦା ସେ ଲେଖିଛନ୍ତି ତାଙ୍କ ଇଏରେ। ଏଇ ଦୃଷ୍ଟିରୁ ମୁଁ ପ୍ରଥମେ ଅଡ଼ିଏନ୍ସଙ୍କ ମତ ନେଇଯିବି ଯେ ଜନସମର୍ଥନ ବୃଦ୍ଧି ପାଇବ କି ଆମ୍ ଆଦମୀ ପ୍ରତି, କୁହନ୍ତୁ।
ଜନସମର୍ଥନ ବୃଦ୍ଧି ପାଇବ ନାହିଁ, କାରଣ ଯଦି 6 ମାସ ଗୋଟେ ରାଜ୍ୟଟାକୁ ମେଣ୍ଟେନ୍ କରିପାରିଲେନି, ଗୋଟେ ଦେଶଟାକୁ ମେଣ୍ଟେନ୍ କରିବା ପାଇଁ କୋଉ ଭରସା ଲୋକମାନଙ୍କର ପାଇବ?
ହଁ, କୁହନ୍ତୁ।
ତେଣୁ ଦେଶ ଭରସା କରିବା ପାଇଁ ଯଦି 6 ମାସ ମେଣ୍ଟେନ୍ କରିପାରିଥାନ୍ତେ, ତାହେଲେ ଦେଶ ଭରସା ପାଇଁ ଲୋକଙ୍କର ଭରସା ହେଇଥାନ୍ତା। ତାପରେ ଏ ଯେଉଁ ଇଲେକ୍ସନ ପରେ ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ସରକାର ଗଠନ କରିଦେଉଥିବେ, ପୁଣି ଭାଙ୍ଗି ଦେଉଥିବେ, ତା ଯେଉଁ ଲସ୍ଟା ହେଉଛି ଲୋକମାନେ ନିର୍ଯାତିତ ହେଉଛନ୍ତି ନା, ସେଥିପାଇଁ ଦଳଗତ ଦଳା ଚକଟା ଭିତରେ ଲୋକମାନେ ଫସି ଯାଉଛନ୍ତି। ତେଣୁ ଲୋକମାନଙ୍କର ଭରସା ପାଇବନି।
କେଜରିୱାଲ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ ଯେ ମାନେ ସୁଶାସନ ଆଣିବ, ବିଜୁଳି ବିଲ୍ ଇଏ ଯେଉଁ ଯେତିକି ବି ତାର ସବୁ ଦେଇଥିଲା, କିନ୍ତୁ କିଛି ବି ପୂରଣ କରିପାରିଲାନି। ଆଉ ଏବେ ସରକାରରେ ବି 6 ମାସର ତାଙ୍କର ଗ୍ୟାରେଣ୍ଟି ଥାଇକି ବି ସେ ସରକାର ନ ରହି ସେ ଜଣେଇଦେଲା ଯେ ସେ ସରକାର ପାଇଁ ଅକ୍ଷମ। ତେଣୁକରି ସିଏ ଆଉ ଲୋକ ସମ୍ପର୍କ ମାନେ ଲୋକର କୌଣସି ବି ଇଏ ରହିବ ନାହିଁ ତାଙ୍କ ପାଖରେ।
ଠିକ ଅଛି। ମୁଁ ଏଥର ପ୍ରସନ୍ନ ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି ଏଇ କେଜରିୱାଲଙ୍କ ଇସ୍ତଫା ପରେ ସମଗ୍ର ଦେଶରେ ଆମ୍ ଆଦମୀ ପାର୍ଟି ପ୍ରତି ଜନସମର୍ଥନ ବୃଦ୍ଧି ପାଇବ?
ମୁଁ ସେଭଳି କିଛି ଆଶଙ୍କା ଦେଖୁନାହିଁ, କିନ୍ତୁ ଗୋଟିଏ ଯାହା ବର୍ତ୍ତମାନ ଜନମତ ଯାହା ଆସୁଛି, ଦିଲ୍ଲୀରେ ଜନସମର୍ଥନ ଯଦିଓ ବୃଦ୍ଧି ପାଇଛି, କିନ୍ତୁ କିଛି ପରିମାଣରେ ବୁଦ୍ଧିଜୀବୀ ଜନସାଧାରଣ ଆକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି କେଜରିୱାଲଙ୍କ ଏଇ ଯେଉଁ ଇସ୍ତଫାକୁ। କେହି କିଏ ସନ୍ଦେହ କରୁଛନ୍ତି ଯେ କେଜରିୱାଲ ଜାତୀୟ ରାଜନୀତିରେ କନସେନ୍ଟ୍ରେଟ୍ କରିବା ପାଇଁ କରିଛନ୍ତି ଏବଂ ଏ ସୁଯୋଗର ଗୋଟେ ଫାଇଦା ନେବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଜାତୀୟ ଦଳଗୁଡ଼ିକୁ ବା କଂଗ୍ରେସକୁ ବ୍ଲେମ୍ କରିବା ପାଇଁ ତାଙ୍କର ଗୋଟେ ଯୋଜନା ଥିଲା, ତାର ସୁଯୋଗର ସେ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସରକାରରେ ରହିଲେ, ଦିଲ୍ଲୀ ସରକାର ସେ ରହିବେ, ତାହେଲେ ପାର୍ଲାମେଣ୍ଟରେ ଯେତିକି ଇଫୋର୍ଟ ଦେବା କଥା ପାର୍ଲାମେଣ୍ଟ ଇଲେକ୍ସନରେ ସେତିକି ସମୟ ସେ ଦେଇପାରିବେ ନାହିଁ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ସିଏ ନିଜେ ଦାବିଦାର ହୁଅନ୍ତୁ ନ ହୁଅନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗଠନର ଯେଉଁ ପ୍ରମୁଖ ଭୂମିକା ଗଠନ କରିବା ପାଇଁ ଯେଉଁ ଆଞ୍ଚଳିକ ଦଳମାନେ ଆଗଭର ହେଇଛନ୍ତି, ସେଇ ରେସ୍ରେ ମଧ୍ୟ ସେ ସାମିଲ ହେବା ପାଇଁ ଚେଷ୍ଟା କରିଛନ୍ତି। ଜଣେ ଦକ୍ଷ ରାଜନେତା ହେଇପାରିବେ ଭବିଷ୍ୟତରେ, ସେଥିନେଇ ତାଙ୍କର ଯେଉଁ ତାତ୍କାଳିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ସେ ନେଲେ, ସେଥିନେଇ ତାଙ୍କର ଦକ୍ଷତା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ।
ମୁଁ ଏଠି ଦେବାଶିଷ ବାବୁଙ୍କ ପାଖକୁ ଆସିବି। ଜାତୀୟ ସ୍ତରରେ ଆପଣ ଭାବୁଛନ୍ତି କେଜରିୱାଲଙ୍କର ଇସ୍ତଫା ପରେ ଆମ୍ ଆଦମୀ ପାର୍ଟି ଏଥିରୁ ସଫଳତା ପାଇବ, ଅଧିକ ଜନସମର୍ଥନ ହାସଲ କରିବ?
ପ୍ରଶ୍ନ ଉଠୁନି। ଏହାର କାରଣ ହେଲା ସେ ଗୋଟେ ପରିବର୍ତ୍ତନର ହାୱା ଗୋଟେ ଦିଲ୍ଲୀରେ ହେଇଥିଲା। କଂଗ୍ରେସ 15 ବର୍ଷ ଶାସନ କରିଥିଲା। ଯେଉଁମାନେ ଦଳିତ ନିଷ୍ପେଷିତ ଲୋକ, ସେମାନଙ୍କର ଗୋଟେ ମସିହା ହେଇକି କେଜରିୱାଲ ଉଭା ହେଲେ, କିନ୍ତୁ ତାଙ୍କୁ ଗଭର୍ଣ୍ଣ କରିପାରିଲେ ନାହିଁ, ସୁଶାସନ ଦେଇପାରିଲେ ନାହିଁ। ଆମ୍ ଆଦମୀ ପାର୍ଟିର ସବୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଓଡ଼ିଶାରେ ଧରନ୍ତୁ ଆପଣଙ୍କର 21ଟା MP ଅଛି, 21ଟା ପାର୍ଲାମେଣ୍ଟ ସଭ୍ୟ ଅଛନ୍ତି, ଲୋକସଭାକୁ ଯିବେ। ଏଠି ସେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କାହିଁ? ଏବଂ ଯେଉଁଭଳି ଭାବରେ ରିଭଲ୍ୟୁସନ ଜନଲୋକପାଳ ବିଲ୍ ପାଇଁ ଆନ୍ନା ହଜାରେ କରିଥିଲେ, ଆନ୍ନାଙ୍କ ହାତ ଧରିକି ଚାଲିଥିଲେ କେଜରିୱାଲ, ବର୍ତ୍ତମାନ ଆନ୍ନା ହଜାରେ ତାଙ୍କ ସାଙ୍ଗରେ ନାହାନ୍ତି। ଏବଂ ଯେଉଁ ମୁଭମେଣ୍ଟ ଛିଡ଼ା କରିଥିଲେ ଆନ୍ନା ହଜାରେ, ସେ ମୁଭମେଣ୍ଟର ପ୍ରଭାବ ଓଡ଼ିଶାରେ କାହିଁ? ଏ ତ ଓଡ଼ିଶାରେ
ଆନ୍ନା ଏବେ କହୁଛନ୍ତି ମମତା ବାନାର୍ଜୀ ହେବେ ସବୁଠୁ ବଡ଼ ଭଲ ପ୍ରଧାନମନ୍ତ୍ରୀ।
ଆନ୍ନା ହଜାରେ କ'ଣ କହିଲେ କ'ଣ ନାହିଁ ସେସବୁକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ଆନ୍ନା ହଜାରେଙ୍କର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିଛି ସବୁ ଜାଗାରେ। ସେ ଜଣେ ସଚ୍ଚୋଟ ଭଦ୍ରଲୋକ ହିସାବରେ ପ୍ରଭାବ ରହିଛି। ତେଣୁ ଆନ୍ନା ହଜାରେ ଯଦି ନିଜେ କେଜରିୱାଲଙ୍କୁ ଉପେକ୍ଷା କରି ମମତା ବାନାର୍ଜୀଙ୍କୁ କହିଲେଣି, ତାମାନେ ଏଥିରେ କୋଉଠି ନା କୋଉଠି କିଛି ନା ରହିଛି ଅସୁବିଧା ଅଛି।
ଆନ୍ନା ହଜାରେ ହାତ କେଜରିୱାଲଙ୍କ ହାତ ଛାଡ଼ିବା ପରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସଫଳତା ହାସଲ କରିଥିଲା।
ତେଣୁ ସଫଳତା ହାସଲ କରିବା, ମୁଁ କହିଲି ପରା ଯେ ଆମ୍ ଆଦମୀ ପାର୍ଟି ଯୋଉଥିପାଇଁ ହେଲା, ଆନ୍ନା ହଜାରେ ସେଟା ଚାହୁଁନଥିଲେ। ଆନ୍ନା ହଜାରେ ଯଦି ସେଇଟା ଚାହୁଁଥାନ୍ତେ, ତାହେଲେ ଆମ୍ ଆଦମୀ ପାର୍ଟି ହେଇନଥାନ୍ତା। ଏମାନେ ଯେଉଁ ତାଙ୍କର ଯେଉଁ ମୂଳ ଥିଙ୍କ ଟ୍ୟାଙ୍କ ଥିଲେ, ସେ ଥିଙ୍କ ଟ୍ୟାଙ୍କଟା ଡିଭିଜନ ହେଇଗଲା। ଆମ୍ ଆଦମୀ ପାର୍ଟିର ଗୋଟେ ମୁଖ୍ୟ ଲୋକ ଥିଲେ ଅଖିଲ ଗୋଗୋଇ, ଆସାମର ଅଖିଲ ଗୋଗୋଇ, ଯିଏକି ଆସାମର ଜନଜୀବନକୁ ପ୍ରଭାବିତ କରୁଛନ୍ତି ଗୋଟିଏ ଲୋକ, ଏବଂ ରାଇଟ୍ ଟୁ ଇନଫର୍ମେସନ ଆକ୍ଟିଭିଜିମରେ ତାଙ୍କର ନାଁ ବହୁତ ଅଗ୍ରଗଣ୍ୟ ଭାରତବର୍ଷରେ। ସିଏ କହିସାରିଲେଣି ଯେ କେଜରିୱାଲଙ୍କ ବିରୁଦ୍ଧରେ ସେ ରାସ୍ତାରେ ମଧ୍ୟ ସ୍ଲୋଗାନ ଦେଲେ, ଦିଲ୍ଲୀର ରାଜରାସ୍ତାରେ ସେ ସ୍ଲୋଗାନ ଦେଲେ। ଏବଂ ଚେତନ ଭଗତ ଯେଉଁ କଥା କହିଲେ ଆମର ପ୍ରସନ୍ନ ବାବୁ, ଚେତନ ଭଗତ କହିଲେ ଆମ୍ ଆଦମୀ ପାର୍ଟି ସାଙ୍ଗରେ କେଜରିୱାଲ ସାଙ୍ଗରେ ସେୟାର କରିବା ମୋ ଜୀବନର ବଡ଼ ଭୁଲ ହେଲା।
ସମୀର ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯଦି ଯେଉଁ 20ଟି ଆସନରେ ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ଘୋଷଣା କରିଛି, ସେଥିରେ ବରଗଡ଼ ଆମର ଅଛି, ସେଥିରେ ଲିଙ୍ଗରାଜ ଅଛନ୍ତି, ଘୋଷଣା ହେଇଛି ଆମ୍ ଆଦମୀ ପାର୍ଟିର ଘୋଷଣା। ଆପଣ ଭାବୁଛନ୍ତି କେଜରିୱାଲଙ୍କ ଇସ୍ତଫା ପରେ ତାଙ୍କ ଦଳ ପ୍ରତି ଜନସମର୍ଥନ ବୃଦ୍ଧି ପାଇବ, ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ?
ଆଗକୁ ଲକ୍ଷ୍ୟ କରିକି ଗୋଟେ ରାଜନୈତିକ ଅଙ୍କ କଷିଛନ୍ତି। ସେ ଅଙ୍କଟି ହେଉଛି 10 ବର୍ଷ କାଳ ଭାରତବର୍ଷରେ ଉପା ସରକାର, ଉପା 1, ଉପା 2 ସରକାରରେ ଅଛି। ଭୟଙ୍କର ଭାବେ କଂଗ୍ରେସ ବିରୁଦ୍ଧରେ ଗୋଟେ ଜନମତ ସମଗ୍ର ଭାରତବର୍ଷରେ ସୃଷ୍ଟି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସେ କଂଗ୍ରେସ ବିରୋଧୀ ଜନମତଟାକୁ ତା ସପକ୍ଷରେ ନେବା ପାଇଁ ଚାହୁଁଛନ୍ତି।
ତେଣୁ ଦିଲ୍ଲୀରେ ଯେଉଁ ସଫଳତା ପାଇଲେ, କଂଗ୍ରେସ ବିରୁଦ୍ଧରେ ଯେଉଁ ଜନମତ ଥିଲା, ଯେଉଁ ଜନମତଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବା ପାଇଁ ଥିଲା, କେଜରିୱାଲଙ୍କ ଆବିର୍ଭାବ ପରେ ସେ ଜନମତଟାକୁ କିଛି ପରିମାଣରେ କାହିଁକି ବହୁ ପରିମାଣରେ ସେ କଂଗ୍ରେସ ବିରୋଧରେ ଯେଉଁ ରାଗଟା ଥିଲା ତାକୁ କେଜରିୱାଲ ନେଇପାରିଲେ। କେଜରିୱାଲ ଯେହେତୁ ଭାରତବର୍ଷ ରାଜନୀତି ଭିତରେ ଏଣ୍ଟ୍ରି ଦେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ଭାରତବର୍ଷ ରାଜନୀତି କହିଲେ କଂଗ୍ରେସର ଯୋଉ ଗ୍ୟାପଟାକୁ ସେ ତାକୁ ଡ୍ର କରିବା ପାଇଁ ଚାହୁଁଛନ୍ତି।
ପୂରଣ କରିବା ପାଇଁ ଚାହୁଁଛନ୍ତି। ସମୀର ବାବୁ, ଠିକ ଅଛି,
କିଣିଦବ।
ଦୁର୍ନୀତି ଯେପର୍ଯ୍ୟନ୍ତ ଭାରତବର୍ଷରୁ ଲୋପ ପାଇନାହିଁ ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି, ଯୋଉଟା ଗୋଟେ ପାର୍ଟି ନୁହେଁ, ଏହା ଏକ ଆନ୍ଦୋଳନ, it's a revolution, ସେଇଟା କଣ୍ଟିନ୍ୟୁ କରିବ।
Now, just now it is a political party.
ଏବଂ ଶୁଣନ୍ତୁ, ରୁହନ୍ତୁ,
You can't say it is a revolution. It was. Now it is a political party.
କୁହନ୍ତୁ, ଆପଣ କୁହନ୍ତୁ।
ଆପଣ କହୁଥିଲା ବେଳେ ଆମେ ଡିଷ୍ଟର୍ବ କରିନାହୁଁ, ଆପଣ କହୁଥିଲା ବେଳେ ମୁଁ ଡିଷ୍ଟର୍ବ।
ଆପଣ ଭୁଲ ତଥ୍ୟ ଦେବେ କେମିତି କହିବେ?
ଦୁର୍ନୀତି ବିରୁଦ୍ଧରେ ଗୋଟିଏ ବ୍ୟାପକ ସ୍ୱାଧୀନତା ସଂଗ୍ରାମ ଦରକାର ଏବଂ ଯେପର୍ଯ୍ୟନ୍ତ ଦୁର୍ନୀତି ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଯେତିକି ବ୍ୟାପକ ଥିଲା ସେତିକି ବ୍ୟାପକ ସଂଗ୍ରାମ ହେଇନାହିଁ, ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ସୋସାଇଟିରୁ ହଟିବାର ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିଥିବ। ଆମର ଯୋଉ ଦୁର୍ନୀତି ବିରୁଦ୍ଧରେ ଶୁଣନ୍ତୁ,
ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି। କିଛି ସମୟ ପୂର୍ବରୁ ଦେବାଶିଷ ବାବୁ କହୁଥିଲେ ଦୁର୍ନୀତି ବିରୋଧୀ ଆନ୍ଦୋଳନ ଯୋଉ ଆନ୍ନା ହଜାରେ ବସିଲେ, ଜନ ଲୋକପାଳ ବିଲ୍ କଥା କହୁଛନ୍ତି, ଲୋକପାଳ ବିଲ୍ କଥା କହୁଛନ୍ତି, ଆନ୍ଦୋଳନ ଆରମ୍ଭ କଲେ ଆନ୍ନା ହଜାରେ, ସେ ଆନ୍ଦୋଳନରେ ସାମିଲ ଥିଲେ, ଭାଗିଦାରୀ ଥିଲା କେଜରିୱାଲଙ୍କର। କିନ୍ତୁ ବର୍ତ୍ତମାନ ଆନ୍ନା ହଜାରେଙ୍କ ସମର୍ଥନ ଆପଣଙ୍କ ପ୍ରତି ନାହିଁ, ଆପଣଙ୍କ ଦଳ ପ୍ରତି ନାହିଁ, କେଜରିୱାଲଙ୍କ ପ୍ରତି ନାହିଁ। ଆପଣ ସେତେବେଳେ ଆନ୍ଦୋଳନ ଆରମ୍ଭ କରିଥିବା ଲୋକମାନେ ଏବେ ଆପଣଙ୍କ ପାଖରୁ କରଛଡ଼ା ଯାଇଛନ୍ତି କାହିଁକି?
ଆନ୍ନା ହଜାରେ ସେଇଠି ଅଟକି ଗଲେ, ଚ୍ୟାଲେଞ୍ଜଟାକୁ ଆନ୍ନା ହଜାରେ ଗ୍ରହଣ କଲେ ନାହିଁ, ଚ୍ୟାଲେଞ୍ଜଟାକୁ କେଜରିୱାଲ ଗ୍ରହଣ କଲେ ଏବଂ ଗ୍ରହଣ କରିକିରି ଆପଣଙ୍କର ଓଡ଼ିଶାରେ ଏଭଳି ପାର୍ଟି ଅଛନ୍ତି ତାର ଜଣେ ପ୍ରେସିଡେଣ୍ଟ, ଜଣେ ସେକ୍ରେଟାରୀ। ଆପଣ ଦେଖନ୍ତୁ ଆମ୍ ଆଦମୀ ପାର୍ଟିର କେତେ ସମର୍ଥକ ଏଠି ବସିଛନ୍ତି, କୋଉ ଦଳର ସମର୍ଥକ ଏଠି ବେଶୀ ବସିଛନ୍ତି।
ଆପଣଙ୍କ ଦଳ ପ୍ରତି ଜନସମର୍ଥନ ବୃଦ୍ଧି ପାଇବ କି କେଜରିୱାଲଙ୍କ ଇସ୍ତଫା ଯୋଗୁଁ?
ପାଇବାକୁ ବାଧ୍ୟ, ଦୁର୍ନୀତି ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଜନସମର୍ଥନ ପାଇବାକୁ ବାଧ୍ୟ।
ଠିକ ଅଛି। ଆମେ ଏକ ଘଣ୍ଟା ଧରି ଆଲୋଚନା କରୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫାକୁ ନେଇ ଜାତୀୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ଗୋଟିଏ କଥା ସ୍ପଷ୍ଟ, କେଜରିୱାଲଙ୍କ ଇସ୍ତଫାକୁ ନେଇ କେବଳ ବିରୋଧୀ କାହିଁକି, ସାଧାରଣ ଜନତା ମଧ୍ୟ ଠିକ ଭାବରେ ଗ୍ରହଣ କରିପାରି ନାହିଁ। ତେବେ ତାଙ୍କର ଇସ୍ତଫା ପରେ ଆମ୍ ଆଦମୀ ପାର୍ଟିକୁ ଅଧିକ ସଫଳତା ମିଳୁଛି କି ନାହିଁ, ଜନସମର୍ଥନ ବୃଦ୍ଧି ପାଉଛି କି ନାହିଁ, ତାହା ଆଗାମୀ ଲୋକସଭା ନିର୍ବାଚନ ପରେ ହିଁ ସ୍ପଷ୍ଟ ହୋଇପାରିବ।